ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସେ ଯୋଗମାୟାରେ ଆବୃତ। ସେ ଯୋଗମାୟାରେ ଆବୃତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଶ୍ରୀ ଅରବିନ୍ଦ ତାଙ୍କ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବାକ୍ୟରେ କହିଛନ୍ତି, ବିଶ୍ୱରେ ଯାହା କିଛି ଘଟେ ତା ପଶ୍ଚାତରେ ଭଗବାନ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ସେ ନିଜର ଯୋଗମାୟାରେ ଆବୃତ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ବିଶ୍ୱରେ ଯାହା କିଛି ଘଟେ କହିଲେ ଏ ବିଶ୍ୱରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ କିଛି ଘଟେ, ହଜାର ହଜାର ଲକ୍ଷ ଲକ୍ଷ ଘଟଣା ଏଠି ଘଟେ। ଭଲ ଘଟଣା ଘଟେ, ମନ୍ଦ ଘଟଣା ବି ଘଟେ, ଶୁଭ ଘଟଣା ବି ଘଟୁଛି, ଅଶୁଭ ଘଟଣା ବି ଘଟୁଛି, ମଙ୍ଗଳ ଘଟଣା ଘଟୁଛି, ଅମଙ୍ଗଳକର ଘଟଣା ବି ଘଟୁଛି। କାହା ପାଇଁ ସୌଭାଗ୍ୟ ହେଉଛି, ପୁଣି କାହା ପାଇଁ ଦୁର୍ଭାଗ୍ୟ ବି ହେଉଛି। ପ୍ରତିଦିନ ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ଅଗ୍ନ୍ୟୁତ୍ପାତ, ଯୁଦ୍ଧ, ସୁନାମି, ଏମିତି କେତେ ଘଟଣା ସବୁଦିନ କିଛି ନା କିଛି ଘଟିବାରେ ଲାଗିଛି। ଏସବୁ ଘଟଣା ଯେତେବେଳେ ବିଶ୍ୱରେ ସବୁଦିନ କିଛି ନା କିଛି ଘଟୁଛି, ସେତେବେଳେ ଆମମାନଙ୍କ ମନକୁ ଗୋଟେ ଚିନ୍ତା ଆସେ ବା ଭାବନା ଆସେ, ଏ ସବୁ କଥା କଣ ଭଗବାନ କରୁଛନ୍ତି? ଏତେ ଭୟଙ୍କର ଘଟଣା, ଏତେ ଦୁର୍ଘଟଣା ସବୁ, ଏ ସବୁ କାର୍ଯ୍ୟ କଣ ଭଗବାନ କରନ୍ତି? ଉତ୍ତର ଏତିକି କହିଲେ ହବ ନା, ଏସବୁ କାର୍ଯ୍ୟ ଭଗବାନ କରୁନାହାନ୍ତି। ପୁଣି ସାଙ୍ଗେ ସାଙ୍ଗେ ଆମର ଗୋଟେ ଯୁକ୍ତିବାଦୀ ମନ କହିବ, ଆମେ ତ ମା ବହିରେ ପଢିଛୁ, ଗୁପ୍ତ ଭାବରେ ହେଉ କି ବ୍ୟକ୍ତ ଭାବରେ ହେଉ ସେ ହିଁ କ୍ରିୟା କରନ୍ତି। ଯଦି ଜଗତରେ ତାଙ୍କ ବ୍ୟତିରେକେ ବା ତାଙ୍କ ଇଚ୍ଛା ବିନା ଯଦି କିଛି ଘଟୁନାହିଁ, ତାହେଲେ ଏ ସବୁ କଥା କାହା ଇଚ୍ଛାରେ ହଉଛି? ଏଇଭଳିଆ ଏକ ଚିନ୍ତା ବା ଭାବନା ଆମମାନଙ୍କ ମନକୁ ଆସିବ। ସେଇ ବାକ୍ୟର ଉତ୍ତର ଅଛି, ସେ ହିଁ କ୍ରିୟା କରନ୍ତି, ସେ କର୍ତ୍ତା ନୁହନ୍ତି। ବୁଝିବା ଆମେ, କର୍ତ୍ତା ଅଲଗା, କ୍ରିୟା ଅଲଗା। କାମଟା ଯିଏ କରୁଛି ସେ ହେଲା କ୍ରିୟା, ଯିଏ କରୁଛି ସେ ହେଲା କର୍ତ୍ତା, ଯିଏ କରୁଛନ୍ତି ଯାହାଦ୍ୱାରା କରାଯାଉଛି ସେ ହେଉଛନ୍ତି କ୍ରିୟା। ତେଣୁ ଏଠି ଭଗବାନ ସବୁ କାର୍ଯ୍ୟକୁ କରୁନାହାନ୍ତି, କରୁଛନ୍ତି କହିଲେ ବରଂ ଠିକ ହବ। ବାତ୍ୟା ବି କରୁଛନ୍ତି, ବନ୍ୟା ବି କରୁଛନ୍ତି, ମରୁଡ଼ି ବି କରୁଛନ୍ତି, ବା ଯେତେ ଯାହା ବିପରୀତ ଘଟଣା କହନ୍ତୁ ବା ଅନୁକୂଳ ଘଟଣା କହନ୍ତୁ, ଏ ସବୁ କାର୍ଯ୍ୟ ସେ କରୁଛନ୍ତି। କରୁଛନ୍ତି କେମିତି ନା ମାଧ୍ୟମରେ କରୁଛନ୍ତି, ପଶ୍ଚାତରେ ହେଇକି ତାଙ୍କ ଯୋଗ ଶକ୍ତି ମାଧ୍ୟମରେ ବା ଯୋଗମାୟାରେ ଆବୃତ ହେଇ କାର୍ଯ୍ୟଟି କରୁଛନ୍ତି। ଯେପରି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ମାରୁନାହାନ୍ତି, କିନ୍ତୁ ମାରିବା ପାଇଁ କହୁଛନ୍ତି ବା ମାରିବାର ସବୁ କୌଶଳ ହିଁ ସେ କରୁଛନ୍ତି। ମାରୁନାହାନ୍ତି, କିନ୍ତୁ ମାରିବାର ସବୁ ଉପାୟ ବା ସବୁ ଯୋଜନା ତାଙ୍କରି ଦ୍ୱାରା ହଉଛି। ତେଣୁ ପୃଥିବୀରେ ପ୍ରତିଦିନ ହତ୍ୟା କହନ୍ତୁ, ଅପରାଧ କହନ୍ତୁ, ଚୋରି କହନ୍ତୁ, ଡକାୟତି କହନ୍ତୁ, ଲୁଣ୍ଠନ କହନ୍ତୁ, କେତେ ଲୋମହର୍ଷଣକାରୀ ଘଟଣା ଯାହା ସବୁ ଘଟୁଛି, ଏସବୁ କାର୍ଯ୍ୟ ସିଏ କାହିଁ କରିବେ? ଏସବୁ କାର୍ଯ୍ୟ କଣ ତାଙ୍କ ଦ୍ୱାରା ହୁଏ କି? କିନ୍ତୁ ପଶ୍ଚାତରେ ଏହି କାର୍ଯ୍ୟ ବି ସେ କରାଉଛନ୍ତି, ତାଙ୍କ ଶକ୍ତିକୁ ଆଶ୍ରୟ କରି କରାଉଛନ୍ତି ବା ତାଙ୍କ ଶକ୍ତି ମାଧ୍ୟମରେ କରାହଉଛି। ଇଏ ସବୁ ଭିତରେ ସେ ଯୋଗମାୟାରେ ତାଙ୍କର ଏକ ଯୋଗ ତାହାରି ଅଛନ୍ତି। କେମିତି ନା ଅପରା ପ୍ରକୃତିର ଜୀବର ଅନ୍ତର୍ଗତ ମଧ୍ୟରେ ସେ କାର୍ଯ୍ୟ କରୁଛନ୍ତି। ଅପରା ପ୍ରକୃତିର ଜୀବର ଅନ୍ତର୍ଗତ ମଧ୍ୟରେ ସେ କାର୍ଯ୍ୟ କରୁଛନ୍ତି। ଅପରା ପ୍ରକୃତି କହିଲେ କଣ? ଇଏ ହଉଛି ଗୋଟେ ମୂଳ ପ୍ରସଙ୍ଗ ବା ମୂଳ କଥା। ଅପରା ପ୍ରକୃତି କହିଲେ କଣ ଆମେ ଜାଣନ୍ତି ନାହିଁ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ଭିନ୍ନ ପ୍ରକୃତି ଅଷ୍ଟଧା। ଭୂମି ମାଟି, ଆପ ଜଳ, ଅନଳ କହିଲେ ଅଗ୍ନି, ବାୟୁ କହିଲେ ପବନ, ଖଂ କହିଲେ ଆକାଶ। ମାଟି, ପାଣି, ପବନ, ଅଗ୍ନି, ଆକାଶ, ଏ ହେଲା ପାଞ୍ଚ ପ୍ରକୃତି। ପୁଣି ମନ, ବୁଦ୍ଧି, ଅହଙ୍କାର, ଏ ତିନିଟାଙ୍କ ମିଶିଗଲା ପରେ ଇଏ ହଉଛି ଆଠ ପ୍ରକୃତି।
ଏଇ 8 ପ୍ରକୃତି ହେଉଛି ଅପରା ପ୍ରକୃତି। ଏଇ ମାଧ୍ୟମ ଦେଇକି ସବୁ କାର୍ଯ୍ୟ ସେ କରାଉଛନ୍ତି। ସେ କରୁନାହାନ୍ତି, ଏ ପ୍ରକୃତି ମାଧ୍ୟମରେ ସବୁ କାର୍ଯ୍ୟ କରାଉଛନ୍ତି। ପୁଣି ଭଗବାନ କହୁଛନ୍ତି, ନା ଯୋଗ ସମାବୃତ ନାହଂ ପ୍ରକାଶଂ ସର୍ବସ୍ୟ, ମୁଁ ଯୋଗମାୟାରେ ଲୁଚି ରହିଛି ବୋଲି ମତେ କେହି ଦେଖିପାରନ୍ତି ନାହିଁ। ନହଂ ପ୍ରକାଶଂ ମାନେ ମତେ ଏଠି କେହି ପ୍ରକାଶମାନ କରିପାରନ୍ତି ନାହିଁ। ଯୋଗ ମାୟା ସମାବୃତ, ମୁଁ ଏଠି ଯୋଗମାୟାରେ ସମସ୍ତଙ୍କୁ ଆବୃତ କରିକି ଅଛି। ମୂଢ଼ୟଂ ନାଭିଜାନାତି, ସେମାନେ ମୂଢ଼ ଲୋକ, ଅଜ୍ଞାନୀ ଲୋକ, ମୂର୍ଖ ଲୋକମାନେ ନ ଅଭିଜାନାତି, ସେମାନେ ଜାଣିପାରନ୍ତି ନାହିଁ। ଲୋକ ମାମଜ ଅବ୍ୟୟମ, ଲୋକମାନେ ମତେ ଅଜନ୍ମା ବା ଅବ୍ୟୟ ବୋଲି ଜାଣିପାରନ୍ତି ନାହିଁ। ସେମାନେ ସମସ୍ତେ ମୋରି ଯୋଗମାୟା ଦ୍ୱାରା ଆବୃତ ହେଇକି ଅଛନ୍ତି। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ମା ବହିରେ, କେମିତି ମା ଯୋଗମାୟାରେ କେମିତି ସମଗ୍ର ସୃଷ୍ଟି କେମିତି ପରିଚାଳନା କରୁଛନ୍ତି। ସେ କହୁଛନ୍ତି ଅଜ୍ଞାନ ରୂପ ଓ ତତ୍ତ୍ୱକୁ ମୁଖା ସଦୃଶ ପରିଧାନ କରିଛନ୍ତି। ଅଜ୍ଞାନ ରୂପ ଓ ତତ୍ତ୍ୱକୁ ମା ଏଠି ଗୋଟେ ଅଜ୍ଞାନ ରୂପ ନେଇକି ଆସନ୍ତି। ଅଜ୍ଞାନ ରୂପ କହିଲେ ଗୋଟେ ମାନୁଷୀ ରୂପ, ଗୋଟେ ମଣିଷ ରୂପ ନେଇକି ଆସନ୍ତି, ଆମରି ଭଳିଆ ରୂପ ନେଇକି ଆସନ୍ତି। ଏଇଟା ଗୋଟେ ମୁଖା। ଯେମିତି ମଞ୍ଚରେ ଜଣେ ରାବଣ ଅଭିନୟ କରୁଛନ୍ତି, ଜଣେ ରାମଚନ୍ଦ୍ର ଅଭିନୟ କରୁଛନ୍ତି, ଗୋଟେ ମୁଖା, ରାବଣର ମୁଖା, ରାମଚନ୍ଦ୍ର ମୁଖା। ସେ ରାମ ନୁହନ୍ତି କି ସେ ରାବଣ ନୁହନ୍ତି। ମଞ୍ଚରେ ଯେମିତି ଆମେ ଦେଖୁ, ଠିକ ସେମିତି ମା ବର୍ତ୍ତମାନ ଏଠି ଯୋଉ ମୁଖାଟି ନେଇକି ଆସନ୍ତି, ଗୋଟେ ମାନବୀର ମୁଖା, ବର୍ତ୍ତମାନ ସେଇଟା ଗୋଟେ ରୂପକୁ ସେ ଧାରଣ କରିକି ଆସନ୍ତି। ପୁଣି କଣ ତା ଛଡା ବ୍ୟକ୍ତିଗତ ସତରେ ସେ କରୁଣାବଶ ଭିତରେ ଆସନ୍ତି। ବ୍ୟକ୍ତିଗତ ସତରେ ଗୋଟେ ବ୍ୟକ୍ତିକି ଆସନ୍ତି। କୋଉଠିକି ଆସନ୍ତି ନା ଅଜ୍ଞାନ ମଧ୍ୟରେ, ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇଯାଇ ପାରନ୍ତି। ଆସନ୍ତି ମିଥ୍ୟା ଓ ପ୍ରମାଦ ମଧ୍ୟରେ, ମିଥ୍ୟା ଓ ପ୍ରମାଦକୁ ସତ୍ୟରେ ପରିଣତ କରିପାରନ୍ତି। ଆସିଛନ୍ତି ମୃତ୍ୟୁ ମଧ୍ୟରେ, ସେ ମୃତ୍ୟୁକୁ ଦେବ ଜୀବନ ରୂପାନ୍ତରିତ କରିପାରନ୍ତି। ଆସିଛନ୍ତି ବିଶ୍ୱ ବେଦନା ଓ ତାର ଦୂରପୟନ ଦୁଃଖ ଯନ୍ତ୍ରଣା ମଧ୍ୟରେ, ଯଦ୍ୱାରା ସେ ତାଙ୍କର ପରମ ଆନନ୍ଦର ରୂପାନ୍ତରକାରୀ ଆବେଗରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି। ମା ଏମିତି ଗୋଟେ ବ୍ୟକ୍ତିଗତ ସତ୍ତା କହିଲେ ଗୋଟେ ମନୁଷ୍ୟ ସତ୍ତା ହେଇକି ବା ଗୋଟେ ବ୍ୟକ୍ତି ସତ୍ତା ହେଇକି ଗୋଟେ ସମସ୍ତଙ୍କ ଅଲକ୍ଷ୍ୟରେ, ଅଜାଣତରେ, ଆଢୁଆଡ଼ରେ ଆବୃତ ହେଇକି ଆସନ୍ତି। ପୁଣି ସେ କହୁଛନ୍ତି ମା ଅଜ୍ଞାନତାର କ୍ଷେତ୍ରରେ ଅଜ୍ଞାନତାର ସଙ୍ଗେ କାର୍ଯ୍ୟ କରୁଛନ୍ତି। ଅଜ୍ଞାନତାର କ୍ଷେତ୍ରରେ ଅଜ୍ଞାନତାର ସଙ୍ଗେ କାର୍ଯ୍ୟ, ତା ମାନେ ଏଇ ଅଜ୍ଞାନମୟ ଜଗତକୁ ନିଜେ ପୁଣି ଅଜ୍ଞାନର ବସନ ପିନ୍ଧିକି, ଅଜ୍ଞାନର ଆବରଣ ପିନ୍ଧିକି ଏଠିକି ସେ ଆସନ୍ତି। କେବଳ ଯେ ମା ଅଜ୍ଞାନତାର ଉର୍ଦ୍ଧ୍ୱରେ ତାହା ବି ନୁହଁ, ସିଏ ଯେ ଖାଲି ସଚ୍ଚିଦାନନ୍ଦ ଜଗତରେ ଅଛନ୍ତି ସେ କଥା ବି ନୁହଁ। କୋଉ ସାକେତ, ଗୋଲକ, ବୈକୁଣ୍ଠ, କୈଳାସ ସେଇଭଳିଆ ଜାଗାରେ ଅଛନ୍ତି ସେ କଥା ନୁହଁ। ସେ ଏଠିକି ବି ଆସନ୍ତି, ତାହା ମଧ୍ୟରେ ସେ ଉତ୍ତରି ଆସନ୍ତି। ତାଙ୍କ ଜ୍ଞାନ ଓ ଶକ୍ତିର କେତେକ ଅଂଶ ସେ ଖୋଲି ଧରିଛନ୍ତି। ତାଙ୍କ ନିଜର ଯୋଉ ମୂଳ ଜ୍ଞାନ, ଯୋଉ ମୂଳ ଶକ୍ତି, ସେ କେତେ ଖୋଲି ଧରିଛନ୍ତି, ଆଉ କେତେକ ଅଂଶ ସେ ଆବୃତ କରିଛନ୍ତି। କାହିଁକି ନା କିଛି ଅଂଶ ଆବୃତ ନ କଲେ ସେ କାର୍ଯ୍ୟ କରିପାରିବେ ନାହିଁ। କିଛି ଅଂଶ ସେ ଲୁଚେଇକି ରଖିଛନ୍ତି, ଆଉ କିଛି ଅଂଶ ନିଜ ଭିତରେ ମଧ୍ୟ ପ୍ରକାଶିତ କରିଛନ୍ତି। ତାଙ୍କ ଜ୍ଞାନ ଶକ୍ତିକୁ ଏଠି କିଛି ପ୍ରକାଶିତ କରିଛନ୍ତି। ଯାହା ପ୍ରକାଶିତ କରିଛନ୍ତି ସାଧକମାନେ, ଭକ୍ତମାନେ ତାଙ୍କ ସଂସ୍ପର୍ଶ ଆସିଲା ପରେ କିଛି କିଛି ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି, ଦେଖିଛନ୍ତି। ଆଉ ଯାହା ସବୁ ଆବୃତ କରିଛନ୍ତି ସେଇଟାକୁ ଆମେ କେହି ବି ଜାଣନ୍ତି ନାହିଁ। ଏପରିକି ସେ କହୁଛନ୍ତି ଅନେକ ସମୟରେ ଏଇ ଜ୍ଞାନ ଓ ଶକ୍ତିକୁ ଯନ୍ତ୍ର ବିଭୂତି ମାନଙ୍କ ଠାରୁ ସେ ଲୁଚେଇ ରଖିଛନ୍ତି। ବହୁତ ବଡ଼ ବଡ଼ ବିଭୂତି ମାନେ ବି, ତାଙ୍କ ଯନ୍ତ୍ର ମାନେ ବି, ଏପରି ଦେବତା ମାନେ ମଧ୍ୟ ଏ ବିଷୟରେ ଜାଣନ୍ତିନି, ସେ ଲୁଚେଇକି ରଖନ୍ତି। କାହିଁକି ଲୁଚେଇକି ରଖନ୍ତି ଗୋଟେ ପ୍ରଶ୍ନ। ଭଗବାନ ଯଦି ସଂସାରକୁ ଆସନ୍ତି, ସେ ତାଙ୍କ ଶକ୍ତିକୁ, ତାଙ୍କ ଜ୍ଞାନକୁ, ତାଙ୍କ ସ୍ୱରୂପ କାହିଁକି ଲୁଚେଇ ରଖନ୍ତି? ଗୋଟେ ନାଟକର କଥାବସ୍ତୁକୁ ଯଦି ଆଗେ ପ୍ରଥମେ ଦର୍ଶକ ଜାଣିଦେବେ, ଆଉ ସେ ନାଟକ ଦେଖିବା ପାଇଁ ଆଗ୍ରହ ରହିବ? ବା ଗୋଟେ ସିନେମାକୁ ଯଦି ପୂର୍ବରୁ ଆପଣ ଜାଣିଦେଲେ ତାର କଥାବସ୍ତୁ ବା ବିଷୟବସ୍ତୁ ଜାଣିଗଲେ, ଆଉ ଦେଖିବା ପାଇଁ ଆପଣ ଯିବେ ନା ସେ ପ୍ରତି ଆଉ ଶ୍ରଦ୍ଧା ରହିବ? ଠିକ ସେମିତି ଏ ସମଗ୍ର ଜଗତ ଭିତରେ ଯାହା ଗୋଟେ ଚାଲିଛି ଗୋଟେ ନାଟକ ପରି, ଏ ଗୋଟେ ସିନେମା ପରି। ଲୋକମାନେ ଯଦି ଆଗରୁ ଜାଣିଦେବେ ସବୁ କିଛି ରହସ୍ୟ, ତାହେଲେ ଏ ଜଗତର ମାଧୁର୍ଯ୍ୟ ବୋଧ ରହିବ ନାହିଁ। ଶ୍ରୀରାମଚନ୍ଦ୍ରଙ୍କ ବନବାସ ସମୟରେ ଦିନେ ଦେବୀ ସୀତାଙ୍କୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଆମର ଏବେ ପ୍ରକୃତ କାର୍ଯ୍ୟ କରିବାର ସମୟ ଆସିଗଲା। ମାନେ ବନବାସର 10 ବର୍ଷ ପରେ, ସମୁଦାୟ 14 ବର୍ଷ ବନବାସ, 10 ବର୍ଷ ଅତିକ୍ରମ କରିସାରିଲା ପରେ ଦିନେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କ ଆଗରେ କହୁଛନ୍ତି, ବର୍ତ୍ତମାନ ଆମେ ପ୍ରକୃତ କାର୍ଯ୍ୟଟି ଆରମ୍ଭ କରିବା, ଯୋଉଥିପାଇଁ ଆମେ ବନବାସ ଆସିଛନ୍ତି ବା ଯୋଉଥିପାଇଁ ଆମେ ସଂସାରକୁ ଆସିଛନ୍ତି, ଏବେ ଆମର କାର୍ଯ୍ୟ ଆରମ୍ଭ କରିବା। ସୀତା ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି, ସେ କାର୍ଯ୍ୟଟି କଣ? ରାମଚନ୍ଦ୍ର କହୁଛନ୍ତି, ତମକୁ ବର୍ତ୍ତମାନ ଅଗ୍ନିରେ ପ୍ରବେଶ କରିକି ମାୟା ସୀତା ବେଶରେ କୁଡ଼ିଆ ରହିବାକୁ ହବ। ଏଇଟା ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି। ମୂଳ ସ୍ୱରୂପରେ ବା ମୂଳ ରୂପରେ ତମେ ଯେ ଆସିଛ, ସେଇ ରୂପକୁ ବର୍ତ୍ତମାନ ଲୁଚେଇ ରଖିବ, ତାକୁ ବାହାରେ କୋଉଠି ରଖିବ, ମାୟା ରୂପରେ ବା ଗୋଟେ ମାୟା ସୀତା ତମେ କୁଡ଼ିଆ ରହିବ, ରାବଣ ଆସିବ ଏବଂ ସେ ଚୋରି କରିନେବ। ଏଇଟା ହଉଛି ଅସଲ କାର୍ଯ୍ୟ। ଏଇ କାର୍ଯ୍ୟ କରିବା ପାଇଁ ଆମେ ଜଗତକୁ ଆସନ୍ତି, ଆଉ ଏଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିବା। ଏଇଟା ଲକ୍ଷ୍ମଣ ବି ଜାଣିନଥିଲେ, ଲକ୍ଷ୍ମଣକୁ ମଧ୍ୟ ସେ କହିନଥିଲେ। ଲଙ୍କା ବିଜୟ ପରେ ଯେତେବେଳେ ଅଗ୍ନିରେ ପ୍ରବେଶ କଲେ ସୀତା ଦେବୀ, ସେ ଅଗ୍ନିରେ ପ୍ରବେଶ କଲେ ପୁଣି ଶୁଦ୍ଧ ସୁବର୍ଣ୍ଣ ସୀତା ବାହାରିଲେ। ତାପରେ ଏ ରହସ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ପାଖରେ ପରେ କହିଥିଲେ। ପାଖରେ ଲକ୍ଷ୍ମଣ ଭଳି ଭକ୍ତ ଥାଇ ବି, ଏଡ଼େ ବଡ଼ ବିଭୂତି ପାଖରେ ଥାଇକି ମଧ୍ୟ ସେ କିଛି ଜାଣିନଥିଲେ। ତେଣୁ ଭଗବାନଙ୍କ ଲୀଳା ବା ମାୟାକୁ କି ସେ ବୁଝିପାରିବ, କି ସେ ଜାଣିପାରିବ? ଥରେ ବ୍ରହ୍ମାଙ୍କର ଗୋଟେ ମୋହ ଆସିଲା। ମୋହ କଣ? ଇଏ ଶ୍ରୀକୃଷ୍ଣ ଯିଏ ସଂସାରକୁ ଜନ୍ମ ହେଇକି ଆସନ୍ତି, ଇଏ ସତରେ ଭଗବାନ ନା ଇଏ ଜଣେ ମନୁଷ୍ୟ? ଏମିତି ତାଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଲା ବା ଗୋଟେ ଜାଣିବା ପାଇଁ ପ୍ରବଳ ଇଚ୍ଛା ସୃଷ୍ଟି ହେଲା। ଦେଖିଲେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ଲୀଳା କରୁଛନ୍ତି, ପୁଣି ସିଆଡ଼େ ଗୋପ ବାଳକ ସାଙ୍ଗରେ ବଂଶୀ ବଜେଇ ଗାଈ ଚରଉଛନ୍ତି। ଇଏ କଣ ଦିଟା ରୂପ? 16 ସହସ୍ର ଗୋପୀଙ୍କ ସାଙ୍ଗରେ ଖେଳ, ପୁଣି ଆଡ଼େ ବଂଶୀ ବଜେଇକି ଗାଈମାନଙ୍କ ସହିତ ଚରିବା, ଇଏ ଏକା ସାଙ୍ଗରେ ଦିଟା କାର୍ଯ୍ୟ କେମିତି ହଉଛି? ତେଣୁ ବ୍ରହ୍ମା ନିଜେ କଣ କଲେ, ଶ୍ରୀକୃଷ୍ଣ ପ୍ରକୃତରେ ଭଗବାନ କି ନାହିଁ ବା ବିଷ୍ଣୁ କି ନୁହଁ ବୋଲି ଗୋଟେ ପରୀକ୍ଷା କରିବା ପାଇଁ ତାଙ୍କ ଭିତରେ ଗୋଟେ ଇଚ୍ଛା ସୃଷ୍ଟି ହେଲା। ସେ କଣ କଲେ, ପଡ଼ିଆରେ ଯେତେ ସବୁ ଗାଈ ଚରୁଥିଲେ ସବୁ ଗାଈମାନଙ୍କୁ ସିଏ ଅପହରଣ କରିନେଲା ବୋଲିକି ତାଙ୍କ କମଣ୍ଡଳ ଲୁଚେଇ ଦେଲେ। ଯେମିତି ବ୍ରହ୍ମା ସେ କମଣ୍ଡଳ ସବୁ ଲୁଚେଇଛନ୍ତି, ତାପରେ ବି ସେ ଦେଖୁଛନ୍ତି ପଡ଼ିଆରେ ଗାଈ, କମଣ୍ଡଳ ଭିତରେ ଗାଈ, ସବୁଆଡ଼େ ସେଇ ଗାଈ ଚରୁଛନ୍ତି। ତାପରେ ଭଗବାନ ଏ ବ୍ରହ୍ମା ଜାଣୁଛନ୍ତି, କହିଲେ ଇଏ ତ ସବୁ ହିଁ ତାଙ୍କରି ଲୀଳା, ଗାଈ ତ ତାଙ୍କଠାରୁ ସୃଷ୍ଟି ହେଇଛି, ସିଏ ତ ସର୍ବବ୍ୟାପୀ, ଆଉ ତାଙ୍କୁ ମୁଁ ପରୀକ୍ଷା କରିବା ଯାଉଛି, ମୋଠୁ ଆଉ ନିର୍ବୋଧ କିଏ? ଅର୍ଥାତ୍ ତାଙ୍କ ଲୀଳାକୁ ବୁଝି ହବ ନାହିଁ। ୟାକୁ ହିଁ କୁହନ୍ତି ଯୋଗମାୟା। ବ୍ରହ୍ମା ଯଦି ବୁଝିପାରୁନାହାନ୍ତି, ପାଖରେ ଲକ୍ଷ୍ମଣ ଥାଇ ଯଦି ବୁଝିପାରୁନାହାନ୍ତି, ମଣିଷ କେମିତି ବୁଝିବ ସେ ଯୋଗମାୟାକୁ ବା ସେ ଯୋଗ ଶକ୍ତିକୁ ବା ଏଇ ଲୀଳାକୁ? ସେଥିପାଇଁ ଲେଖା ହେଇଛି ମୟା ତତ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତିନା। ଭଗବାନ ଶ୍ରୀକୃଷ୍ଣ ଗୀତାର ନବମ ଅଧ୍ୟାୟରେ କହୁଛନ୍ତି ମୟା ତତ ଇଦମ ସର୍ବମ, ଏ ସକଳ ଜଗତ ମୋରି ଦ୍ୱାରା ସୃଷ୍ଟ, ଜଗତ ଅବ୍ୟକ୍ତ ମୂର୍ତ୍ତିନା, ଏ ଜଗତର ହଉଛି ମୋର ଗୋଟେ ଅବ୍ୟକ୍ତ ରୂପ। ମତ୍ସ୍ଥାନି ସର୍ବଭୂତାନି, ମତ୍ସ୍ଥାନି ସର୍ବଭୂତାନି, ସବୁଠାରେ ମୁଁ ଅଛି, ନ ଚାହಂ ତେଷୁ ଅବସ୍ଥିତ, କିନ୍ତୁ ମୋ ଠାରେ କେହି ନାହାନ୍ତି। ସବୁରି ଭିତରେ ସିଏ ଅଛନ୍ତି, ପୁଣି ସିଏ କାହା ଭିତରେ ନାହାନ୍ତି? ତାମାନେ ସେ ଇଏ ସବୁ ଭିତରେ ଥାଇକି ମଧ୍ୟ ସେ ନିର୍ଲିପ୍ତ ହେଇକି ଅଛନ୍ତି। ଭଗବାନ ଏମିତି ଏକ ସତ୍ତା, ସମସ୍ତେ ତାଙ୍କ ପାଖରୁ ସୃଷ୍ଟି, କିନ୍ତୁ ଏ ସବୁରୁ ସେ ଅତିକ୍ରମ କରି ଅଛନ୍ତି। ଯେମିତି ଆମ ଘର ଭିତରକୁ ସୂର୍ଯ୍ୟଙ୍କର କିରଣ ଦିନରେ ପଡୁଛି, କିନ୍ତୁ ସୂର୍ଯ୍ୟ ଆମ ଘରର ନୁହନ୍ତି, ଆମ ଘରକୁ ଅତିକ୍ରମ କରି ସୂର୍ଯ୍ୟ ଅଛନ୍ତି। ସେମିତି ଆମେ ସମସ୍ତେ ଯଦିଓ ଭଗବାନ ପାଖରୁ ଆସିଛୁ, କିନ୍ତୁ ଭଗବାନ ଯେ ଆମ ଭିତରେ ରହିବାକୁ ବାଧ୍ୟ ସେମିତି କିଛି ନାହିଁ। ଆମ ଭିତରେ ସେ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ଭୁଲ କର୍ମ କରୁଛନ୍ତି ବା କିଛି, ସେତେବେଳେ ଭଗବାନ ଏ ସବୁରୁ ମୁକ୍ତ। ମାଛ ପାଇଁ ଆପଣ ଦେଖିବେ ଧଳା, ଗୋଟେ ପାଟ କଳା, ଗୋଡଟା କଳା, ତା ଦେହଟା ଧଳା। କାହିଁକି ନା ଦେହଟା ପାଣିରେ ବୁଡୁନାହିଁ, ଗୋଡଟା ପାଣିରେ ବୁଡୁଛି। ଗୋଡଟା ପାଣିରେ ବୁଡୁଛି ବୋଲି ସେଇ ଅଂଶଟା କଳା ହଉଛି, ଯୋଉ ଅଂଶଟା ସେଥିରେ ବୁଡୁନି ସେ ଧଳା ହେଇକି ରହିଛି। ଅର୍ଥାତ୍ ଯୋଉ ଅଂଶଟି ମଣିଷର ଭୁଲ କରେନି, ତାଙ୍କୁ ପାପ ଲାଗେନି, ଅପାପ ବୋଲି। ମଣିଷ ଯୋଉ ଅଂଶରେ ଭୁଲ କାର୍ଯ୍ୟ କରେ ବା ଭୁଲ କର୍ମରେ ବାନ୍ଧିଯାଏ, ସେ ହେଲା ଶରୀର, ପ୍ରାଣ, ମନ। ତେଣୁ ସମ୍ପୃକ୍ତ ହୁଅନ୍ତି, ସେମାନେ ସୁଖ ଦୁଃଖ ଭୋଗ କରନ୍ତି, କର୍ମଫଳ ଭୋଗ କରନ୍ତି। ଇଏ ହେଲା ଅସଲ ରହସ୍ୟ। ସେଇଥିପାଇଁ କହୁଛନ୍ତି ଦୈବୀ ହ୍ୟସି ଗୁଣମୟୀ ମମ ମାୟା ଦୂରତ୍ୟୟା। ସେ କହିଲେ ଏଇ ଯୋଉ ମୋର ମାୟା, ମମ ମାୟା ଦୂରତ୍ୟୟା, ମୋ ମାୟାକୁ କେହି ବି ଅତିକ୍ରମ କରିପାରିବେନି, କେହି ବି ଜାଣିପାରିବେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଜଣେ ଭଗବାନଙ୍କର ମାୟାକୁ ଜାଣିପାରିବ ନାହିଁ। ଇଏ ହେଲା ଭଗବାନଙ୍କର ବାଣୀ। ଧରନ୍ତୁ ଜଣେ ବ୍ୟକ୍ତି କହିବ ମୁଁ ବେଦ, ଉପନିଷଦ, ରାମାୟଣ, ମହାଭାରତ, ଗୀତା, ଭାଗବତ ସବୁ ଶାସ୍ତ୍ର ପଢିକି ଭଗବାନଙ୍କ ବିଷୟରେ ଜାଣିଦେବି। ସବୁ ଶାସ୍ତ୍ର ଜଣେ ପଢିଦେଲେ ବୁଝିଦେଲେ ମଧ୍ୟ ଜଣେ ଭଗବାନଙ୍କୁ ଜାଣିଦେବ? ଯଦି ସବୁ ଶାସ୍ତ୍ର ପଢିଦେଲା ପରେ ଯଦି ଜଣେ ଭଗବାନ ଜାଣି ଦିଅନ୍ତା, ତାହେଲେ ଭଗବାନଟା ଅନନ୍ତ କାହିଁକି ରହିବ? ଅସୀମ ବୋଲି କାହିଁକି ରହିବ? ଅଚିନ୍ତ୍ୟ ବୋଲି କାହିଁକି ରହିବ? ତାମାନେ ସବୁ ଶାସ୍ତ୍ର ପଢି ସାରିଲା ପରେ ମଧ୍ୟ, ସବୁ ରୂପକୁ ଦର୍ଶନ କରି ସାରିଲା ପରେ ମଧ୍ୟ, ଯେହେତୁ ଭଗବାନ ଅନନ୍ତ, ଏ ରୂପ ଉପରେ ଆହୁରି ସେ ଅଛନ୍ତି, ଏ ଶାସ୍ତ୍ର ଉପରେ ବି ସେ ଆହୁରି ଅଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି ନ ତତ୍ର ବାଗ ଗଚ୍ଛତି ନ ମନ, ନା ବାଣୀ ସେଠିକି ଯାଇପାରେ ନା ମନ ସେଠିକି ଯାଇପାରେ। ଏମିତି ଏକ ରୂପ ହଉଛନ୍ତି ଭଗବାନ, ଯେ ଏ ସବୁରେ ଭିତରେ ଆମେ ଆଚ୍ଛନ୍ନ ହେଇକି ଅଛୁ, ଆମକୁ ସେ ଆବୃତ କରିକି ଅଲଗା ଭାବରେ ଅଛନ୍ତି। ସୀତା ମାତା ଯଦି ପ୍ରକୃତ ରୂପ ଧରିକି ଯଦି ଆସିଥାନ୍ତେ, ତେବେ ରାବଣ ତାଙ୍କ ସମ୍ମୁଖକୁ ଆସିପାରିଥାନ୍ତା? ସେ ତାଙ୍କ ମୂଳ ସ୍ୱରୂପରେ, ଦେବୀ ସ୍ୱରୂପରେ ଯଦି ସୀତା ଦେବୀ ଯାଇଥାନ୍ତେ ବା ଯଦି ସେ କୁଡ଼ିଆରେ ଯଦି ରହିଥାନ୍ତେ, ତାହେଲେ ରାବଣ ତାଙ୍କ ସମ୍ମୁଖ ଆସିପାରିଥାନ୍ତେ କି? ଆସିପାରିନଥାନ୍ତା। କାହିଁକି ନା ସୀତାଙ୍କର ଯୋଉ ପ୍ରଖର ତେଜ ପାଇଁ, ତାଙ୍କର ଯୋଉ ଔଜ୍ଜଲ୍ୟତା, ତାଙ୍କର ଯୋଉ ତେଜ, ତାଙ୍କର ଯୋଉ ଜ୍ୱଳନ, ସେଇ ତେଜ ଜ୍ୱଳନ ପାଖରେ ରାବଣ ତ ଭସ୍ମ ହେଇଥାନ୍ତା। ସେ ନିଜେ କଣ କଲେ, ଗୋଟେ ପରଦାରେ ବର୍ତ୍ତମାନ ଆବୃତ ହେଇଗଲେ।
ଅରିଜିନାଲ ସୀତା ଅଲଗା ହେଇକି ରହିଲେ, ବର୍ତ୍ତମାନ ଗୋଟିଏ ମାୟା ସୀତା ବା ଗୋଟେ ଆବୃତଧାରୀ ରୂପର ସୀତା ବର୍ତ୍ତମାନ ବାହାରକୁ ଆସିଲେ। ବର୍ତ୍ତମାନ ଏଇ ରୂପଟି ବର୍ତ୍ତମାନ ରାବଣ ତାଙ୍କୁ ନେଇକି ଚାଲିଗଲା। ମା ବି ମଧ୍ୟ ଠିକ ସେଭଳି ନିଜ ସ୍ୱରୂପକୁ ଛାଡି ବର୍ତ୍ତମାନ ମାନବୀ ହେଇକି ଆସିଲେ। ଆମେ ସେଥିପାଇଁ ପଢୁଛୁ, ମା କେବଳ ଉପରୁ ବିଶ୍ୱକୁ ଶାସନ କରନ୍ତି ନାହିଁ, ବରଂ ସେଇ ତ୍ରିବିଧ ନିମ୍ନତର ଜଗତ ମଧ୍ୟରେ ଉତ୍ତରି ଆସନ୍ତି। ଖାଲି ଯେ ମା ମୂଳ ଦିବ୍ୟ ସ୍ୱରୂପରେ, ସଚ୍ଚିଦାନନ୍ଦ ରୂପରେ ବା ପରମ ପୁରୁଷ ରୂପରେ ସେ କଥା ନୁହଁ। ଏଠି ବରଂ ସେ ନିଜେ ପୁଣି ଆସିଲେ କଣ ହେଇକି ନା ଏଇ ତ୍ରିବିଧ ନିମ୍ନତର ଜଗତ ମଧ୍ୟରେ, ଏଇ ଜଗତ ଭିତରୁ ଆସିଲେ, ଅଜ୍ଞାନ ଜଗତ ଭିତରୁ ଆସିଲେ। ଗୋଟେ ରାଜା ପୁଅ ଯଦି ମଞ୍ଚରେ ଆସିକି ଯଦି ଭିକାରୀ ଅଭିନୟ କରିବେ, ଦର୍ଶକ କଣ ଜାଣିବେ, କଣ ବୁଝିବେ? ସିଏ ଭିତରେ ରାଜା ପୁଅ, କିନ୍ତୁ ବାହାରକୁ ଭିକାରୀ। ମା ସେମିତି ସଚ୍ଚିଦାନନ୍ଦ, ଏଠି ବର୍ତ୍ତମାନ ବାହାରକୁ ଆସନ୍ତି ମିଥ୍ୟା, ଅଜ୍ଞାନ, ଦୁଃଖ, ଯନ୍ତ୍ରଣା, ମୃତ୍ୟୁ ଏଇଭଳିଆ ବସନ ସେ ପିନ୍ଧିଲେ ଏ ସମଗ୍ର ଜଗତରେ ଆମ ପାଇଁ ଜାଣିବା କଷ୍ଟକର ହେଇଯାଉଛି। ସେଥିପାଇଁ ଶ୍ରୀ ଆହୁରି ଚମତ୍କାର ଭାବରେ କହୁଛନ୍ତି, ପାର୍ଥିବ ଲୀଳାରେ ଯାବତୀୟ ଦୃଶ୍ୟ ଗୋଟିଏ ନାଟକ ପରି ତାଙ୍କ ଦ୍ୱାରା ସୁକଳ୍ପିତ, ସୁବିନ୍ୟସ୍ତ, ସୁଅଭିନୀତ ହୋଇ ଚାଲିଛି। ପାର୍ଥିବ ଲୀଳାରେ ଏଇଟା ଗୋଟେ ମଞ୍ଚ ଭଳିଆ, ଏ ସମଗ୍ର ପୃଥିବୀକୁ ଶ୍ରୀ କହୁଛନ୍ତି ଗୋଟେ ମଞ୍ଚ। ଏଇଟା ଗୋଟେ ନାଟକ ପରି ତାଙ୍କ ଦ୍ୱାରା ସୁକଳ୍ପିତ, ସୁବିନ୍ୟସ୍ତ, ସୁଅଭିନୀତ ହେଇ ଚାଲିଛି। ସୁକଳ୍ପିତ, ପୁରା ପ୍ଲାନିଂ। ଏମିତି ନୁହେଁ ଯେ ଗୋଟେ କଣ ହଉ ହଉ ଘଟଣା ଘଟିଯାଉଛି, ସେମିତି ନାହିଁ। ସବୁ କଥା ପଛରେ ଗୋଟେ ଯୋଜନା ଅଛି। There is a meaning in each curve and line ବୋଲି ସାବିତ୍ରୀରେ ଲେଖା ହେଇଛି। ଏ ସବୁ ଘଟଣା ପଛରେ ଗୋଟେ ଅର୍ଥ ଅଛି, ବିନା ଅର୍ଥରେ କିଛି ଘଟୁନାହିଁ। ପୁଣି ସୁବିନ୍ୟସ୍ତ, ଯଥାଯଥ ଭାବରେ ଯାହାକୁ ଯୋଉ ଅଭିନୟ ଦେଇଛି ସେ ଅଭିନୟ ଠିକ ଭାବରେ ସମ୍ପାଦନ କରୁଛନ୍ତି। ସୁଅଭିନୀତ ଚାଲିଛି, ଅଭିନୟ ଏକଦମ ପରଫେକ୍ଟ ଭାବରେ ସେମାନେ କରୁଛନ୍ତି ସମସ୍ତେ। ବିଶ୍ୱ ଦେବତା ତାଙ୍କର ସହକର୍ମୀ ଏବଂ ସେ ସ୍ୱୟଂ ସେଠାରେ ପ୍ରସନ୍ନ ଅଭିନେତା। ଏଠି ଯୋଉ ବିଶ୍ୱରେ ଯେତେ ଦେବତା ସବୁ ଅଛନ୍ତି, ସେ ବରୁଣ କହନ୍ତୁ, ଇନ୍ଦ୍ର କହନ୍ତୁ, ଚନ୍ଦ୍ର କହନ୍ତୁ, ସୂର୍ଯ୍ୟ ଦେବତା କହନ୍ତୁ, ଯେତେ ଦେବାଦେବୀ ସବୁ ଦେବତା ତାଙ୍କର ସହକର୍ମୀ ଏବଂ ସେ ନିଜେ ହଉଛନ୍ତି ପ୍ରସନ୍ନ ଅଭିନେତା। ଭଗବାନ ଏଠି ନିଜେ କଳାକାର, ନିଜେ ଏଠି ମଞ୍ଚ, ନିଜେ ଏଠି ନାଟକ, ନିଜେ ଏଠି କଳାକାର, ସବୁ ସିଏ କରୁଛନ୍ତି। ଯେମିତି ସାବିତ୍ରୀ ମହାକାବ୍ୟରେ କେତେ ଗୋଟେ ସୁନ୍ଦର ଲାଇନ ଅଛି, "He the maker and the world he made." ସେ ନିଜେ ସ୍ରଷ୍ଟା, ପୁଣି ନିଜେ ସୃଷ୍ଟି। ଏ ସୃଷ୍ଟି ହେଇକି ହେଇଛନ୍ତି, ପୁଣି ସ୍ରଷ୍ଟା ହେଇକି ତାକୁ ତିଆରି କରିଛନ୍ତି। He the vision and he the seer. ସିଏ ନିଜେ ଦ୍ରଷ୍ଟା, ପୁଣି ସେ ନିଜେ ଦୃଷ୍ଟି। He is himself the actor and the act. ସିଏ ନିଜେ ଅଭିନେତା, ପୁଣି ନିଜେ ଅଭିନୟ। ଏଠି ଅଭିନୟ ହେଇଛନ୍ତି, ପୁଣି ଅଭିନେତା ହେଇକି ସେ ଅଭିନୟକୁ ମଧ୍ୟ ପରିପ୍ରକାଶ କରୁଛନ୍ତି। He is himself the knower and the known. ସେ ନିଜେ ଏଠି ଜ୍ଞାନ, ପୁଣି ନିଜେ ଏଠି ଜ୍ଞାତା। He is himself the dreamer and the dream. ସେ ନିଜେ ଏଠି ସ୍ୱପ୍ନ, ପୁଣି ନିଜେ ସ୍ୱପ୍ନ ଦ୍ରଷ୍ଟା। ତାମାନେ ସବୁ ହିଁ ସେ। All is he, he is all. ସେ ହିଁ ସବୁ, ସବୁ ହିଁ ସେ। ଏଇ କାର୍ଯ୍ୟ ସେ ନିଜେ କରୁଛନ୍ତି। ଏଇଟା ହଉଛି ଯୋଗମାୟା। ସବୁ କାର୍ଯ୍ୟ ସିଏ କରୁଛନ୍ତି, କିନ୍ତୁ ଜଣା ପଡୁନାହାନ୍ତି, ଧରା ପଡୁନାହାନ୍ତି। ୟାଠୁ ଆଉ ରହସ୍ୟ, ୟାଠୁ ବିଚିତ୍ର ଅବସ୍ଥା ଆଉ କଣ? ଏଇ ରହସ୍ୟକୁ ଜାଣିଦେଲେ ପରମ ଜ୍ଞାନ ବୋଲି ଆଉ କୁହାଯାଏ। ଶକ୍ତି ଦେଖନ୍ତୁ ନିଜେ କେମିତି ପ୍ରକୃତି କେମିତି ହେଇଗଲେ। ଏଠି ମା ନିଜେ ଶକ୍ତି, ଏଠି ବର୍ତ୍ତମାନ ବିଶ୍ୱ ପ୍ରକୃତିରେ ପରିଣତ ହେଇଗଲେ। ସୀତା ନିଜେ ଶକ୍ତି, ବର୍ତ୍ତମାନ ବାହାରକୁ ଗୋଟେ ପ୍ରକୃତିରେ ପରିଣତ ହେଇଗଲେ। ପୁରୁଷ ଏଠି କଣ କରୁଛନ୍ତି? ନିଜକୁ ଲୁଚେଇ ଦେଲେ। ଭଗବାନ ଏଠି କିଛି କରୁନାହାନ୍ତି, ସିଧାସଳଖ କରୁନାହାନ୍ତି, ପ୍ରକୃତି ମାଧ୍ୟମରେ ସେ କରାଉଛନ୍ତି। ଆଉ ନ କଲେ ଏ ଖେଳରେ ଆନନ୍ଦ କେମିତି ଆସିବ? ଏଇଟା ଗୋଟେ ଖେଳ ତ ତାଙ୍କର ନା। ସୀତାକୁ ସାରା ଅସୁର କୁଳ କେହି ବି ଛୁଇଁ ପାରିବେ ନାହିଁ, କିନ୍ତୁ ସୀତା ନିଜେ ଚାହିଁଲେ ତ ବୋଲି ତା ଅଜ୍ଞାନ ଅବିଦ୍ୟାର ଆବରଣ ପିନ୍ଧିକି। ଆଉ ଯେତେବେଳେ ସେ ଅଜ୍ଞାନ ଅବିଦ୍ୟାର ଆବରଣ ପିନ୍ଧିଲେ, ବର୍ତ୍ତମାନ କିଏ ତାଙ୍କୁ ଜାଣିବ? ନିଜେ ଦେବୀ ଯେ ମୂଳ ସ୍ୱରୂପରେ ଯେ ଜଗତ ଜନନୀ, ବର୍ତ୍ତମାନ ଦେଖନ୍ତୁ ସିଏ ଗୋଟେ ସୁନାର ମୃଗ ମାଗୁଛନ୍ତି। ସିଏ କଣ ଜାଣନ୍ତିନି ସଂସାରରେ ସୁନାର ମୃଗ ନାହିଁ? ସୁନାର ମୃଗ ସଂସାରରେ କଣ କୋଉଠି ଅଛି ବୋଲି ଏ କଥା କଣ ଜ୍ଞାନ ତାଙ୍କର ନଥିଲା? ରାମଚନ୍ଦ୍ର ପୁଣି ତାଙ୍କୁ କେତେ ଥର ମନା କରନ୍ତି, ନା ସୁନାର ମୃଗ ନାହିଁ। ରାମଚନ୍ଦ୍ର ବାରମ୍ବାର ମନା କଲେ, କିନ୍ତୁ ସୀତାଙ୍କର ପୁଣି ବାରମ୍ବାର ଅନୁରୋଧ, ମତେ ମୃଗ ଆଣିକି ଦିଅନ୍ତୁ, ମୃଗ ଆଣିକି ଦିଅନ୍ତୁ। ବାରମ୍ବାର ଅନୁରୋଧ କଲେ ଏବଂ ଶେଷରେ ରାମଚନ୍ଦ୍ର ବି ମୃଗ ପଛେ ଚାଲିଗଲେ। ତାପରେ ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଚିତ୍କାର ଶୁଭିଲା, ଲକ୍ଷ୍ମଣ କହିଲେ ରାମଚନ୍ଦ୍ରଙ୍କୁ ଏ ସଂସାରରେ କେହି ମାରିପାରିବେ ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କ ଭାଇ କିଏ, ସେ ଜଗତ ବୀର, ତାଙ୍କୁ କେହି ମାରିପାରିବେ ନାହିଁ। ଏକଥା ବି ସୀତାଙ୍କ ଆଗରେ ସେ କହିଲେ, ମୋ ଭାଇଙ୍କୁ କେହି ମାରିପାରିବେ ନାହିଁ। କିନ୍ତୁ ସୀତା କଣ କହିଲେ? କହିଲେ ତମେ ତାଙ୍କୁ ବିପଦକୁ ପଠେଇକି ଏଠି ସବୁ ଭୋଗ କରିବାକୁ ଚାହୁଁଛ। ଏଇ ଯୋଉ କଟୁ ଭର୍ତ୍ସନା ଯେତେବେଳେ ସୀତା ନିଜେ କଲେ, ଲକ୍ଷ୍ମଣ ବର୍ତ୍ତମାନ ବାଧ୍ୟ ହେଇକି ଗଲେ। ଏ ସବୁ ନାଟକ ନା ନାହିଁ? ତାପରେ ରାମ ବିଳାପ କରିକି ସମସ୍ତଙ୍କୁ ସୀତାଙ୍କୁ ପଚାରିଲେ, ଗଛକୁ ପଚାରିଲେ, ପତ୍ରଙ୍କୁ ପଚାରିଲେ, ପଶୁପକ୍ଷୀ ପଚାରିଲେ। ସୀତା ରୂପକ ପ୍ରକୃତି ଏଠି ଗୋଟେ ସୁନ୍ଦର ଅଭିନୟ ରଚନା କଲେ। ଏହା ନାଟକ କି ନୁହଁ? ଏହା ଗୋଟେ ସିନେମା ଭଳି କି ନୁହଁ? ଇଏ ହଉଛି ଯୋଗମାୟା। ଏଇ ଯୋଗମାୟାକୁ ଆମେ ବୁଝି ନାହାନ୍ତି ବୋଲି ଜଗତରେ ବହୁତ ରହସ୍ୟ ଆମ ପାଇଁ ଅପ୍ରକାଶ ହେଇକି ଅଛି। ସୁନାର ମୃଗ ନାହିଁ, ତଥାପି ଶୁଣିକି ତା ମାୟାରେ ପଡିଯିବା ଯଦି ସୀତାଙ୍କ ପାଇଁ, ମନୁଷ୍ୟ ପାଇଁ କହନ୍ତୁ, ମାୟାରୁ ବିମୁକ୍ତ ହେଇକି ବା ମାୟାରୁ ଅଲଗା ହେଇକି କିଏ ସେ ବ୍ୟକ୍ତି ଅଛି?
ଆମେ ସମସ୍ତେ ସେ ଯୋଗମାୟା ଭିତରେ ଆଶ୍ରୟ ନେଇକି ଅଛୁ। ରାବଣ ସୀତାଙ୍କୁ ଚୋରି କରିବା ପାଇଁ ଆସିଥିଲା, ଆଉ ସୀତା ସତେ ଯେମିତି ନିଜେ ରାବଣ ହାତରେ ଜାଣି ଜାଣିକା ଧରା ଦିଅନ୍ତି। ରାବଣ ହଉଛନ୍ତି ମୃତ୍ୟୁ, ସୀତା ହଉଛନ୍ତି ପ୍ରେମ। ଠିକ ସେମିତି ସାବିତ୍ରୀ ମହାକାବ୍ୟରେ ପ୍ରେମ ମୃତ୍ୟୁର ଯୁଦ୍ଧ ଚାଲିଛି। ସାବିତ୍ରୀ ହେଲେ ପ୍ରେମ ଏବଂ ଅଜ୍ଞାନ ଶକ୍ତି, ଅନ୍ଧକାର ଶକ୍ତି ହେଉଛନ୍ତି ମୃତ୍ୟୁ। ସୀତା ସିନା ରାବଣ ପାଖକୁ ଗଲେ ସିନା ରାବଣ ମୃତ୍ୟୁ ହବ, ଆଉ ମା ସିନା ମୃତ୍ୟୁର ଶକ୍ତି ସାଙ୍ଗରେ ସିନା ସମ୍ମୁଖୀନ ହେଲେ ସିନା ମୃତ୍ୟୁ ଶକ୍ତିର ବିଜୟ ହାସଲ କରିବେ। ଏ ସବୁ କଥା ଅଜାଣତରେ ଅଲକ୍ଷ୍ୟରେ ଘଟଣାଟି ଘଟି ଘଟି ଚାଲିଛି। ତେଣୁ ଭଗବାନ ହେଇକି ମଧ୍ୟ ଦେଖନ୍ତୁ, ରାମ ଲକ୍ଷ୍ମଣ ଦି ଭାଇ ନାଗଫାସର ବନ୍ଧନରେ ପଡିଛନ୍ତି କି ନାହିଁ? ସାଧାରଣ ଦର୍ଶକଟିଏ, ଯିଏ ସାଧାରଣ ପାଠକଟିଏ ବା ସାଧାରଣ ଭକ୍ତଟିଏ କହିବ, ଯଦି ସିଏ ଭଗବାନ ତାହେଲେ ପୁଣି ସାପ ଦ୍ୱାରା କେମିତି ପଡିଗଲେ? ସାପ ତାଙ୍କୁ କେମିତି ଗୁଡେଇକି ବାନ୍ଧିଦେଲା? ତାଙ୍କ ହାତରେ ଯଦି ବ୍ରହ୍ମାସ୍ତ୍ର ଯଦି ଅଛି, ତାଙ୍କ ହାତରେ ଯଦି ସମଗ୍ର ବିଶ୍ୱ ପରିଚାଳନା ହଉଛି, ଇଏ ପୁଣି ଗୋଟେ ସାପ କବଳରେ ପଡି ପୁଣି ବେହୋସ କେମିତି ହେଇଯାଉଛନ୍ତି? ଏଇ ରହସ୍ୟକୁ, ଏ ଲୀଳାକୁ ଆମେ କେବେ ମଧ୍ୟ ବୁଝିପାରିବାନି। ଇଏ ହଉଛି ଯୋଗମାୟାରେ ଆବୃତ। ସେ ନିଜେ ଏମିତି ଗୋଟେ ମଣିଷ ଭଳି ଲୀଳା କରୁଛନ୍ତି। ସେ ସାପ ଦ୍ୱାରା ବି କେତେବେଳେ ପଡନ୍ତି, ଗଛ ପତ୍ରକୁ ଦେଖିକି କାନ୍ଦନ୍ତି, ସୀତାଙ୍କ ବିରହରେ ଝୁରି ହୁଅନ୍ତି। ଏ ସବୁ କଥା ହିଁ ତାଙ୍କର ଲୀଳା। ଭଗବାନ ଯେତେବେଳେ ଦେବତ୍ୱ ତ୍ୟାଗ କରି ଯେତେବେଳେ ମାନବତ୍ୱ ଧରି ଯେତେବେଳେ ଟିକେ ଆସନ୍ତି, ୟାକୁ ହିଁ କୁହାହଉଛି ଯେ ଶୁଣନ୍ତୁ, ଏଇଟା ଗୋଟେ ମାୟା। ଯେମିତି ମହାଭାରତରେ ଆପଣ ଦେଖନ୍ତୁ, ପାଣ୍ଡବ ପାଞ୍ଚ ଭାଇ, ପାଣ୍ଡବ ପାଞ୍ଚ ଭାଇ ସେମାନେ କଣ ସତରେ ମଣିଷ? ମୂଳ ସ୍ୱରୂପରେ ସେମାନେ ଦେବତା। ଧର୍ମଙ୍କ ପାଖରୁ ଯୁଧିଷ୍ଠିର ଆସିଲେ, ପବନ ପାଖରୁ ଭୀମ ଆସିଥିଲେ, ଇନ୍ଦ୍ର ପାଖରୁ ଅର୍ଜୁନ ଆସିଥିଲେ, ଅଶ୍ୱିନୀ କୁମାର ପାଖରୁ ନକୁଳ ସହଦେବ ଆସିଥିଲେ। ସେମାନେ ମୂଳ ସ୍ୱରୂପରେ ଦେବତା, କିନ୍ତୁ ବାହାରକୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ଦେବତ୍ୱ ତ୍ୟାଗ କରିକି ମନୁଷ୍ୟ ରୂପ ନେଇଥିଲେ। ସାବିତ୍ରୀ ମଧ୍ୟ ଦେବତ୍ୱ ତ୍ୟାଗ କରିକି ମାନବ ରୂପ ନେଇଥିଲେ। ସମସ୍ତେ ଯେତେ ଅବତାର ମାନେ ତାଙ୍କ ଦେବ ସ୍ୱରୂପ ବିସର୍ଜନ କରିକି ମନୁଷ୍ୟ ରୂପ ନେଇଛନ୍ତି। କାହିଁକି ଭଗବାନ ଏ ରୂପ କାହିଁକି ନିଅନ୍ତି? ଭଗବାନ ଯଦି ସିଧା ସିଧା ଯଦି ଏଠିକି ଆସିବେ, ଆମେ କେହି ତାଙ୍କୁ ଗ୍ରହଣ କରିପାରିବା ନାହିଁ। ସୂର୍ଯ୍ୟ ଯଦି ସିଧାସଳଖ ଯଦି ଆସିକି ଆମ ଦୁଆର ଉପରେ ବା ଆମ ଘର ଉପରେ ରହିବେ, ଆମେ ସୂର୍ଯ୍ୟଙ୍କର କିରଣ ବା ଆଲୋକକୁ ଗ୍ରହଣ କରିପାରିବା ନାହିଁ। ଆମର ଏତେ ସାମର୍ଥ୍ୟ ନାହିଁ। ସେଇଥିପାଇଁ ସେ ଆମଠାରୁ ବହୁତ ଦୂରରେ ଅଛନ୍ତି। ଏବଂ ଭଗବାନ ଯଦି ସିଧାସଳଖ ଆସିବେ, ଆମେ ତାଙ୍କୁ ଦେଖିଲେ ଗ୍ରହଣ କରିପାରିବା ନାହିଁ ବୋଲି ସେ ଲୁଚିକି ଆସନ୍ତି, ଚୋର ଭଳିଆ ବି ଆସନ୍ତି ବୋଲି ସେ ଲେଖୁଛନ୍ତି, ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ। ସତେ ଗୋଟେ ଚୋର ଭଳିଆ ସେ ଲୁଚିକି ବେଳେ ଆସନ୍ତି। ମଣିଷର ହୃଦୟ ଅଭ୍ୟନ୍ତରରେ ସେ ଗୋଟେ ଅଜ୍ଞାତ ବନ୍ଧୁ ଭଳିଆ ବା ଚୋର ଭଳିଆ ଆସି ପ୍ରବେଶ କରିଯାଆନ୍ତି। କାହିଁକି ନା ଯଦି ସେ ସିଧା ଆସିବେ, ଆମେ କଣ କମ ପ୍ରଶ୍ନ ପଚାରିବୁ ନା କଣ? ଆମେ ତ ବହୁତ ପ୍ରଶ୍ନ ପଚାରିବୁ ନା। ତମେ ଯଦି ସତରେ ଭଗବାନ, ତାହେଲେ ତମର ପରିଚୟ ଦିଅ। ଭଗବାନଙ୍କର କଣ ଆଇଡି କାର୍ଡ ଅଛି ଯେ ପରିଚୟ ଦେଖିବେ? ନା ତାଙ୍କର ସାର୍ଟିଫିକେଟ ଅଛି, ନା ତାଙ୍କର ଆଇଡି କାର୍ଡ ଅଛି। ସେତେବେଳେ ସବୁ କିଛି ନଥିଲା। ଆଉ ଭଗବାନ ଯଦି ପଚାରିବେ ତମ ପ୍ରମାଣ ଦେଖାଅ, ତମର ପରିଚୟ ପତ୍ର ଦିଅ, ସେ କଣ ପରିଚୟ ଦେଖିବେ? ସେଥିପାଇଁ ଶୁଣ କୁହନ୍ତି, "He comes unseen into our darker part." He comes, ସେ ଆସନ୍ତି, ଅନସିନ୍, ଅଦୃଶ୍ୟ ଭାବରେ, ଇଣ୍ଟୁ ଆୱାର ଡାର୍କର ପାର୍ଟସ। ଆମର ଅନେକ ଅନ୍ଧକାର ଅଂଶ ସବୁ ଅଛି, ଅନେକ ତାମସିକ ଅଙ୍ଗାବଳୀ ସବୁ ଅଛି, ତାହାରି ଭିତରକୁ ଆସନ୍ତି। And curtained by the darkness does his work. ସେ ଅନ୍ଧକାର ଭିତରେ ସେ କାର୍ଯ୍ୟ କରନ୍ତି, ଅନ୍ଧାର ଭିତରେ କାମ କରନ୍ତି। ଶ୍ରୀକୃଷ୍ଣ ଅନ୍ଧାର ରାତିରେ ଜନ୍ମ ହେଇକି ସବୁ କାମ କରିଦେବେ। କେମିତି ଯାଇ ଗୋପପୁରରେ ପହଞ୍ଚିବେ, କୋଉଠି ରହିବେ, ଏ ସବୁ କାର୍ଯ୍ୟ ଅନ୍ଧାର ଭିତରେ କରିଦେବେ। ମଣିଷ ଭିତରର ଅନ୍ଧକାର ଅଂଶକୁ ମଧ୍ୟ ସେମିତି ଆସିକି ତାହାରି ଭିତରେ ମଧ୍ୟ ଆଲୋକିତ କିଛି ସତ୍ତାକୁ ସେ କରାନ୍ତି। ଦୁର୍ଯ୍ୟୋଧନ ଭଳିଆ ମଣିଷ ଭଗବାନଙ୍କୁ ସେ କଣ କହିଲା? ତମେ ଯଦି ଭଗବାନ ମତେ ପ୍ରମାଣ ଦିଅ। ଭଗବାନ ଯେତେବେଳେ ଶାନ୍ତି ପ୍ରସାଦ ନେଇକି ଆସିଥିଲେ, ଦୁର୍ଯ୍ୟୋଧନ ପଚାରିଲା କି ନାହିଁ, ତମେ ଯଦି ଭଗବାନ ମତେ ପ୍ରମାଣ ଦିଅ? ଭଗବାନ ଦେଖିଲେ ପ୍ରମାଣ, ବିରାଟ ରୂପ ଦେଖିଲେ, ବିଶ୍ୱରୂପ ଦେଖିଲେ। ବିଶ୍ୱରୂପ ଦେଖିଲେ କଣ ଦେଖିଲା ଦୁର୍ଯ୍ୟୋଧନ? କହିଲା, ଦୌଡ଼ି ଆଣିକି ବାନ୍ଧି ଦିଅ। ଦୌଡ଼ି ଆଣିଲା, ବାନ୍ଧିବାକୁ ଚେଷ୍ଟା କଲା, ବାନ୍ଧି ପାରିଲାନି। ତାପରେ କହିଲା, ମାୟା ବି ଆସିଥିଲେ, ମାୟା ଦେଖି ଚାଲିଗଲେ। ଏଇ ହଉଛି ମଣିଷର ବାକ୍ୟ। ବିଶ୍ୱରୂପ ଦେଖେଇଲେ ନା ଦେଖିଲା ପାଇଁ ଆଖି ଅଛି, ନା ବାନ୍ଧିବା ପାଇଁ ମଧ୍ୟ ଦୌଡ଼ି ବି ରଖିଛି। ବନ୍ଦୀ କରିବ ସିଏ, ଭଗବାନଙ୍କୁ ବନ୍ଦୀ କରିବ। ଶେଷରେ ବାଧ୍ୟ ହେଇ କହିଲା, ମାୟା ବି ଆସିଥିଲେ, ମାୟା ଦେଖିକି ଚାଲିଗଲେ। ବିରାଟ ରୂପ ଦେଖିଲେ ମାୟା କହିବ ନା କଣ କହିବ? ଏଇ ହଉଛି ଦୁର୍ଯ୍ୟୋଧନର ଅବସ୍ଥା। ଦୁର୍ଯ୍ୟୋଧନ ଯେମିତି କହିଥିଲା, ମଣିଷ ଭିତରେ ମଧ୍ୟ ସେମିତି କିଛି ଅନ୍ଧକାର ଅବସ୍ଥା ଅଛି। ଭଗବାନ ଆମ ଆଗରେ ଛିଡା ହେଲେ ମଧ୍ୟ ଆମେ ତାଙ୍କୁ ଦେଖିପାରିବା ନାହିଁ। ସେଥିପାଇଁ ଶୁଣି ଲେଖିଛନ୍ତି, ତୁମେ ଯଦି ତୁମର ମନକୁ ଅନୁସରଣ କରି ଚାଲ, ତେବେ ମା ଆସିକି ତୁମ ସମ୍ମୁଖରେ ଆବିର୍ଭୂତ ହେଲେ ବି ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। କାହିଁକି ନା ମନ ବାହ୍ୟ ରୂପରେ ଅଭିଭୂତ ପଡେ। ମନ ସବୁବେଳେ ବାହାରକୁ ଦେଖେ, ସେ କୋଉ ପୋଷାକ ପିନ୍ଧିକି ଆସନ୍ତି। ରାମଚନ୍ଦ୍ର ଧନୁର୍ବାଣ ଧରିକି ଆସିଲେ, କାହିଁ ଦ୍ୱିତୀୟ ଅବତାର ତ ଧନୁର୍ବାଣ ଧରିକି ଆସିନାହାନ୍ତି? ବା ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ଚୂଳ ଥିଲା, ପୀତ ବସନ ପିନ୍ଧିଥିଲେ, ତାପରେ ଅବତାର ତ କାହିଁ ମୟୂର ଚୂଳ ଧରିକି ଆସିନାହାନ୍ତି? ହାତ ତ ଶଙ୍ଖ ଅଛି, ଚକ୍ର ନାହିଁ, ବା ଚକ୍ର ଅଛି ଶଙ୍ଖ, ଏମିତି କେତେ କୋଶ୍ଚିନ୍ ମଣିଷ କରିବ। ତାଙ୍କର ଚତୁର୍ଭୁଜ ରୂପ ବା ଶଙ୍ଖ ଚକ୍ର ଗଦା ପଦ୍ମ, ପରବର୍ତ୍ତୀ ଅବତାର କାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ନାହାନ୍ତି? ଏଇ କୋଶ୍ଚିନ୍ ଯେତେବେଳେ ମନ ଭିତରେ ଆସିବ, ତେଣୁ ମନ ଏଇ ପ୍ରଶ୍ନ କରିବ ବୋଲି ସେ କହୁଛନ୍ତି, ମନକୁ ଅନୁସରଣ କର ନାହିଁ। ମନ ସବୁବେଳେ ବାହ୍ୟ ରୂପରେ ଅଭିଭୂତ ହୋଇ ପଡେ। ତୋର ଅନ୍ତଃପୁରୁଷକୁ ଅନୁସରଣ କର।
ଅନ୍ତରାତ୍ମାକୁ ଅନୁସରଣ କର। କାହିଁକି ନା ଅନ୍ତଃପୁରୁଷ ହିଁ ପ୍ରକୃତ ତାଙ୍କୁ ଚିହ୍ନିପାରେ, ବାହାର ଆଖି ଚିହ୍ନି ପାରିବ ନାହିଁ। ଯଶୋଦାଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ, ଯଶୋଦା କଣ ଦେଖିଲେନି? ଦେଖିଲେ ପରା, ଦେଖିକି ଆଶ୍ଚର୍ଯ୍ୟ ହେଲେ। ଦେଖି ସାରିଲାର କିଛି ସମୟ ପରେ ପୁଣି ଗଛରେ ବାନ୍ଧି ପକେଇଲେ ନାହିଁ ମୋ ପୁଅ ବୋଲି କହିକି। ଯୋଉ ଯଶୋଦା ପାଟି ଭିତରେ ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ, କିଛି ମୁହୂର୍ତ୍ତରେ ଭୁଲିଗଲେ କେମିତି? ଇଏ ହଉଛି ଯୋଗମାୟା। ମଣିଷ ଭିତରେ ଏମିତି ଗୋଟେ ଅଜ୍ଞାନର ଆବରଣ ଆମ ପାଖରେ ଅଛି, ଦେଖିବା ମୁହୂର୍ତ୍ତଟି ସେଇ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟ ହେଇଗଲେ, ଅପଲକ ନୟନରେ ଚାହିଁଲେ, ବିସ୍ମୟାଭିଭୂତ ହେଇଗଲେ, କଣ କଣ ଦେଖିଲେ ତା ଭିତରେ ଯେ ସିଏ ଜାଣିଥିବେ। କିନ୍ତୁ କିଛି ସମୟ ପରେ ପୁଣି ଗଛରେ ବାନ୍ଧିଦେଲେ ସେଇ ଯମୁନା କୂଳରେ, ସେଇ ପୋଖରୀ ତୁଠ ଭଳିଆ ଯୋଉ ଗାଧୁଆ ତୁଠରେ ଗଛରେ ବାନ୍ଧିଦେଲେ। ତାପରେ ସେ ଗଛ ଉପରେ ଉପୁଡ଼ି ଦେଲେ, ଦି ଭାଇ ବାହାରିଲେ ଯାମଳା ଅର୍ଜୁନ, ଶିବ ଅଭିଶାପଗ୍ରସ୍ତ ହେଇକି ଗଛ ରୂପ ନେଇଥିଲେ, ସିଏ ବର୍ତ୍ତମାନ ସ୍ୱର୍ଗାଲୋକକୁ ଆରୋହଣ କରିଗଲେ। ତାମାନେ ଯଶୋଦା ଦେଖିକି ପୁଣି ଭୁଲିଗଲେ, ମାନେ ଏଇଟାକୁ ତ ଯୋଗମାୟା ବୋଲି କୁହାହଉଛି ନା। ଆମେ ସମସ୍ତେ ଏମିତି ଗୋଟେ ମାୟା ଭିତରେ ଆଚ୍ଛନ୍ନ ହେଇକି ଅଛୁ। ଏଇ ହଉଛି ଜୀବର ଅହଙ୍କାର। ଆମେ ଦେଖିଲେ ମଧ୍ୟ ଚିହ୍ନି ପାରୁନାହୁଁ। ବାରମ୍ବାର ତାଙ୍କ ସ୍ୱରୂପ ବିଷୟରେ ପଢୁଛୁ, ଶୁଣୁଛୁ, ଜାଣୁଛୁ, ପୁଣି ଭୁଲି ଯାଉଛୁ। ମାନେ ଏଇଟା ଆମ ପାଖରେ ଗୋଟେ ଅଜ୍ଞାନ ଅଚେତନାର ଅବସ୍ଥା। ଏଇ ଅବସ୍ଥା ଭିତରେ ମଣିଷ ଏବେ ମଧ୍ୟ ଅଛି, ସବୁବେଳେ ପାଇଁ ଆମେ ଅଛି, ଏଇ ଅବସ୍ଥା ଭିତରେ ଆମେ ଅଛୁ। ଭଗବାନ ବିଷ୍ଣୁଙ୍କ ଆଦେଶରେ ବର୍ତ୍ତମାନ ଯୋଗମାୟା କଣ କଲେ? ବସୁଦେବ ଦେବକୀଙ୍କର ସ୍ମୃତିକୁ ହରଣ କରିଦେଲେ। ନହେଲେ ସେଦିନ ବସୁଦେବ ପୁରା ରାତି ଅଧରେ ତାଙ୍କୁ ସିଧାସଳଖ ଗୋପପୁରକୁ ନେଲେ। ଏ ସବୁ ଦୃଶ୍ୟ ସେ ଦେଖିଛନ୍ତି। ଯମୁନା କେମିତି ଦି ଭାଗ ହେଇଗଲା, ଘନ ଘୋର ରାତ୍ରି, ବର୍ଷାମୁଖ ରାତ୍ରି, ଏ ସବୁରେ କେମିତି ତାଙ୍କୁ ସାହାଯ୍ୟ ସବୁ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବସୁଦେବ ଭୁଲିଗଲେ, ପୁଣି ଦେବକୀ ମଧ୍ୟ ଭୁଲିଗଲେ, ତାଙ୍କ ସ୍ମୃତିକୁ ସେ ହରଣ କରି ନେଇଗଲେ। ତାମାନେ ପୁଣି ସ୍ମୃତି ହରଣ କରି ନେଇଗଲେ, ନିଜ ପୁତ୍ର ଭଳିଆ ବ୍ୟବହାର କଲେ। ସତରେ ଶ୍ରୀକୃଷ୍ଣ ତାଙ୍କ ପୁତ୍ର? ସେ ପରା ଗୋଲୋକ ବିହାରୀ ଭଗବାନ ବିଷ୍ଣୁ। ଯଦି ଏଇ ଜ୍ଞାନ ଥାନ୍ତା ତାହେଲେ ସିଏ ହୁଏତ କାନ୍ଦି ନଥାନ୍ତେ, ତାହେଲେ ହୁଏତ ସେ ଆଉ ଏତେ ମ୍ରିୟମାଣ ହେଇନଥାନ୍ତେ। ଯଦି ଏଇ କଥା ନ ହେଇଥାନ୍ତା, ଯଦି ସତ ସେ କହିଥାନ୍ତେ, ତାହେଲେ କଂସ ମଧ୍ୟ କଣ କରିଥାନ୍ତା? ଯେହେତୁ ସେ ଭୁଲିଗଲେ, କଂସ ବର୍ତ୍ତମାନ ଯାହା ପଚାରିଲେ ସେ ଯେତିକି ଜାଣିଛନ୍ତି ସେତିକି କହିଲେ। ଯଦି ବସୁଦେବ ସତ କହିଦେଇଥାନ୍ତେ ତାହେଲେ କଂସ ସେଦିନ କଣ କରିଥାନ୍ତା? ହୁଏତ ପୁଣି କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁର ଉପରେ ସମସ୍ତ ପ୍ରକାର ଅତ୍ୟାଚାର କରିଥାନ୍ତା। ଏଇ ଲୀଳା କରିବା ପାଇଁ ଭଗବାନ ବହୁତ ସମୟରେ ଆମକୁ ଗୋଟେ ମାୟାର ଆଚ୍ଛନ୍ନ ଭିତରେ ରଖିଛନ୍ତି। ପୁଣି ଆମେ କହିବା ଏ ମାୟାର ଆଚ୍ଛନ୍ନ ଭିତରେ ଭଗବାନ କାହିଁକି ରଖୁଛନ୍ତି? ହଁ, ମାୟାର ଆଚ୍ଛନ୍ନ ଏଇଥିପାଇଁ ରଖିଛନ୍ତି, ମଣିଷ ଯଦି ଅଜ୍ଞାନର ଅବସ୍ଥା ଯଦି ଅତିକ୍ରମ ନ କରିବ, ସେ ମାଧୁର୍ଯ୍ୟ, ସେ ଲୀଳାର ଆସ୍ୱାଦନ ସେ କରିବ କେମିତି? ଗୋଟେ ସୁନା ଖଣିରୁ ଯେତେବେଳେ ସୁନା ବାହାରେ, ଉପରେ ଉପରେ ସୁନା ନଥାଏ, ଆଗେ ମାଟି ବାହାରିବ, ତା ତଳକୁ ପଥର ବାହାରିବ, ତା ଭିତରେ ଆଉ କଣ ପଥର ବାହାରିବ, କେତେ ପ୍ରକାର ମାଟି ପଥର ବାହାରି ସାରିଲା ପରେ ଶେଷରେ ସୁନା ବାହାରେ। ସେମିତି ଜଗତର ପଶ୍ଚାତରେ ଯୋଉ ପରମ ସତ୍ୟ ଭଗବାନ ଅଛନ୍ତି, ଉପରେ ଦେଖିଦେଲେ ଭଗବାନ ଦେଖିବନି। ଆକାଶରେ ଭଗବାନ ଦେଖାଯିବେନି, ପବନରେ ଭଗବାନ ଦେଖାଯିବେନି, ମାଟିରେ ଭଗବାନ ଦେଖାଯିବେନି, ଅଗ୍ନିରେ ଦେଖାଯିବେନି। ତା ପଛରେ, ତା ପଶ୍ଚାତରେ ଯୋଉ ଅଛନ୍ତି, ସେ ଯୋଉ ପରମ ସତ୍ୟ ଯୋଉ ଲୁଚିଛନ୍ତି, ତା ଭିତରକୁ ଗଲେ ଦେଖାଯିବ। ସେଥିପାଇଁ ଲେଖା ହେଇଛି ଗୋଟେ ଉପନିଷଦ ବାଣୀ, ଅବିଦ୍ୟାୟ ମୃତ୍ୟୁଂ ତୀର୍ତ୍ୟା ସମ୍ଭୂତ୍ୟାମ ଅଶ୍ରୁତେ। ଅବିଦ୍ୟା ମୃତ୍ୟୁଂ ତୀର୍ତ୍ୟା ମାନେ ଅବିଦ୍ୟା ବଳରେ ମୃତ୍ୟୁକୁ ଅତିକ୍ରମ କଲେ ସମ୍ଭୂତ୍ୟାମ ଅମୃତମ ଅଶ୍ରୁତେ, ଅମୃତ ରୂପକ ଯୋଉ ସମ୍ଭୂତି ଅଛି ସେତିକି ଯାଇ ବ୍ୟକ୍ତି ପାଇବ। ଅମୃତ ଅଛି, କିନ୍ତୁ ଅବିଦ୍ୟାକୁ ଅତିକ୍ରମ କଲେ ତ। ଆମ ଚାରିପଟେ ଯୋଉ ଅବିଦ୍ୟା ଅଜ୍ଞାନର ଗୋଟେ ବାତାବରଣ ଅଛି, ବର୍ତ୍ତମାନ ଆମେ ଅମୃତ ରୂପ ସମ୍ଭୂତିକୁ ଆମେ ପ୍ରାପ୍ତ ହଉନାହୁଁ। ଅତଏବ ମଣିଷ ଅତିକ୍ରମ କରିବ। ଏଇଟା ମଣିଷର ଟାସ୍କ। ଏଇ ଟାସ୍କ ଦେଇଛନ୍ତି ଭଗବାନ ଏବଂ ଆମ ପାଖରେ ରହିକି ମଧ୍ୟ କାର୍ଯ୍ୟଟି କରୁଛନ୍ତି। ମା କହନ୍ତି, ପିଲାମାନେ ଯେତେବେଳେ ପ୍ଲେ ଗ୍ରାଉଣ୍ଡ ଶୋଇଯାଆନ୍ତି, ଯେତେବେଳେ ପ୍ଲେ ଗ୍ରାଉଣ୍ଡ ସିନେମା ହଉ ବା ମାଙ୍କ କ୍ଲାସ ହଉ, ସେତେବେଳେ ପିଲାମାନେ ସବୁ ମାଙ୍କ ପାଖରେ ଶୋଇଯାଆନ୍ତି। ଶୋଇଗଲା ବେଳେ ବି ମଧ୍ୟ ମା ତାଙ୍କ କାମ କରନ୍ତି। ଏଇଟା ହଉଛି ଜୀବର ଅହଙ୍କାର ଭିତରେ କାର୍ଯ୍ୟ, ଯୋଗମାୟାର କାର୍ଯ୍ୟ। ପିଲାମାନେ ଜାଣନ୍ତି ନାହିଁ, ତାରି ଭିତରେ ମଧ୍ୟ ମା ତାଙ୍କ ଯୋଗ ଶକ୍ତି ପ୍ରୟୋଗ କରି କାର୍ଯ୍ୟ କରନ୍ତି। ଯେପରି ପ୍ରୀତି ଦାସ ଗୁପ୍ତା ତାଙ୍କ ବହିରେ ଲେଖିଛନ୍ତି, ସେ ଦିନେ ରାତିରେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନଟା ହଉଛି ମା ଆସିଲେ, ତା ପାଖରେ ବସିଲେ ଏବଂ ତାଙ୍କ ଛାତି ଭିତରେ ହାତ ପୁରେଇକି କଣ ସବୁ ବାହାର କରିକି ବାହାରକୁ ଫୋପାଡ଼ିଲେ। ତାଙ୍କୁ ବହୁତ କଷ୍ଟ ହଉଥାଏ, ଚିତ୍କାର କରି କହନ୍ତି ଯେ ମା ମତେ ବହୁତ କଷ୍ଟ ହଉଛି, ଆପଣ ହାତକୁ ବାହାର କରିନିଅନ୍ତୁ। ମା କିନ୍ତୁ କିଛି ନ ଶୁଣିକି ସେସବୁ ଭିତରୁ ବାହାର କରି ଫୋପାଡ଼ିଲେ। ତା ପରଦିନ ସେ ମା ପାଖକୁ ଆସନ୍ତି, ମା ତାଙ୍କୁ ଦେଖିକି ହସିଲେ। ସିଏ କହୁଛନ୍ତି ମାଙ୍କୁ ଯେ ମା, କାଲି ରାତିରେ ମତେ ଏତେ କଷ୍ଟ ହେଲା, ଆପଣ ହାତଟାକୁ ମୋ ଛାତି ଭିତରେ ଭର୍ତ୍ତି କରି କଣ ସବୁ ବାହାର କରି ଫୋପାଡ଼ିଲେ। ମୁଁ ବାରମ୍ବାର ଆପଣଙ୍କୁ କହୁଥାଏ ଯେ ମା ମତେ କଷ୍ଟ ହଉଛି, ଆପଣ ହାତଟା ବାହାର କରିନିଅନ୍ତୁ, ଆପଣ କିଛି ନ ଶୁଣିକି ମତେ କଷ୍ଟ ଦେଇ ଚାଲିଲେ। ତାହେଲେ କାଲି ମୁଁ ଯାହା ଦେଖିଥିଲି ସେଟା ସ୍ୱପ୍ନ ନା ବାସ୍ତବ? ମା କହିଲେ କିଛି ସ୍ୱପ୍ନ ନଥିଲା, ତା ପୁରା ବାସ୍ତବ ଥିଲା, ମୁଁ ସତରେ ତମ ପାଖକୁ ଯାଇଥିଲି। ଇଏ ଆଶ୍ଚର୍ଯ୍ୟ ହେଲେ, ଅବାକ ହେଇ ମା ମୁଁ ଚାହିଁଲେ, ତାହେଲେ କାଲି ସତରେ ସ୍ୱପ୍ନରେ ଆପଣ ଆସିଥିଲେ? ପୁଣି ମାଙ୍କୁ ପଚାରିଲେ, କହିଲେ ମା ଯଦି କାଲି ଆପଣ ଆସିଥିଲେ ସ୍ୱପ୍ନରେ, ତାହେଲେ ମତେ କଷ୍ଟ କାହିଁ ଦେଲେ, ମତେ ଯନ୍ତ୍ରଣା କାହିଁ ଦଉଥିଲେ, ମତେ ତ କଷ୍ଟ ହଉଥିଲା। ମା କହିଲେ ଦେଖ, ମୁଁ ତମକୁ କଷ୍ଟ ଦଉନଥିଲି, ତୁ କିନ୍ତୁ କଷ୍ଟ ପାଇଲୁ। କାହିଁକି ନା ତୋ ଭିତରେ ଯୋଉ ଅନ୍ତରାତ୍ମା, ତୋ ଯେ ଚୈତ୍ର ସଂସ୍ଥା ଅନେକ ଦିନ ହେଲାଣି ଚାହୁଁଛି ଭିତରେ ଭଗବାନ ଦର୍ଶନ କରିବ, ମାଙ୍କୁ ଦର୍ଶନ କରିବ, କିନ୍ତୁ ତୋର ଯୋଉ ଶରୀର ପ୍ରାଣ ମନ ଇଏ କିଛି ନିମ୍ନ ପ୍ରାଣ, ନିମ୍ନ ଚରିତ୍ର, ନିମ୍ନ ଗୁଣ ଭିତରେ ବନ୍ଧା ହେଇକି ଅଛି। ଫଳରେ କଣ ହଉଛି ନା ତୋ ଅନ୍ତରାତ୍ମାକୁ ଦର୍ଶନ ସେ କରେଇ ଦଉନାହିଁ। ମୁଁ କଣ କଲି, ତୋର ଭିତରେ ପ୍ରବେଶ କରିକି ବା ତୋ ହୃଦୟ ଭିତରେ ଯୋଉ କଳୁଷତା ଅଛି, ମଳିନତା ଅଛି, ସବୁ ବର୍ତ୍ତମାନ ବାହାର କରି ଫୋପାଡ଼ି ଦେଲି, ତୋ ହୃଦୟ ବର୍ତ୍ତମାନ ନିର୍ମଳ ହେଇଗଲା। ତୁ ଏବେ ଚାହିଁଲେ ଅନ୍ତରାତ୍ମା ଦର୍ଶନ କରିପାରିବୁ, ଭିତରେ ମାଙ୍କୁ ଉପଲବ୍ଧି କରିପାରିବୁ। ସେ କହିଲେ, ମା, ମୋ ଅନ୍ତରାତ୍ମା ମାଙ୍କୁ ଚାହେଁ ବା ଭଗବାନ ଚାହେଁ ବୋଲି ତା ମୁଁ ନିଜେ ବି ଜାଣେନି। ଆପଣ କେମିତି କଥା ଜାଣିଲେ? ମା କହିଲେ, ମୁଁ ହଉଛି ତମର ମା, ତମ ଅନ୍ତରାତ୍ମା କଣ ଚାହୁଁଛି ବା ତମେ ସତରେ କଣ ଚାହୁଁଛ ମୁଁ ତ ଜାଣିବି ନାହିଁ, ମୁଁ ତାହେଲେ କାହିଁକି ମା ହେଇକି ତମ ପାଖକୁ ଆସିଛି? ଏଇ କାମ ରାତିରେ ବି ଆସିକି ସ୍ୱପ୍ନରେ ମା କରନ୍ତି, ଆମେ କେହି ଜାଣୁନା। ଏପରିକି ମା କହନ୍ତି, ସ୍ୱପ୍ନ ଭିତରେ ଏଇ କାମ ମୁଁ ଅଧିକ ଭାବରେ କରେ। ଆମେ ରାତିରେ ଶୋଇଗଲା ପରେ ଆମେ ଗୋଟେ ସାଧାରଣ ମଣିଷ ଗୋଟେ ପ୍ରାଣ ଜଗତ ସ୍ତରକୁ ଖସି ପଡେ, ସେମାନଙ୍କ କଥା ଅଲଗା। କିନ୍ତୁ ଯେଉଁମାନେ ସଚେତନ ବ୍ୟକ୍ତି, ଯେଉଁମାନେ ସ୍ୱପ୍ନ ଗଲାବେଳେ, ରାତିରେ ନିଦ୍ରା ଗଲାବେଳେ ଯେଉଁମାନେ ସଚେତନ ନିଦ୍ରା ଯାଆନ୍ତି, ମାଙ୍କୁ ସେଇ ସମୟରେ ଅନେକ ବ୍ୟକ୍ତି ଦେଖନ୍ତି ମଧ୍ୟ, ଦେଖିପାରିବା ମଧ୍ୟ ସତ୍ୟ। ଏବଂ ସେଇ ସମୟରେ ଯେଉଁମାନେ ଜାଗ୍ରତ ଥାନ୍ତି ସେଇମାନଙ୍କୁ ମା ଆସି ଦର୍ଶନ ଦିଅନ୍ତି, ମାଙ୍କର ଉପଲବ୍ଧି ଅନୁଭବ ମଧ୍ୟ ଦିଅନ୍ତି। ମା କହିଲେ ସେଇ ସମୟରେ କାର୍ଯ୍ୟ କରିବା ବହୁତ କଷ୍ଟ। ତାପରେ ମା ଗୋଟେ ଗୁରୁତ୍ୱପୂର୍ଣ୍ଣ ତାକୁ ବୁଝନ୍ତି, କହିଲେ ମୁଁ ରାତିରେ ସମସ୍ତଙ୍କୁ ଯାଏ, ସମସ୍ତଙ୍କୁ ଆଲିଙ୍ଗନ କରେ, କିନ୍ତୁ ଦୁଃଖର କଥା ହଉଛି ମୋର କେହି ବି ସନ୍ତାନ ମାନେ ଏକଥା ଜାଣନ୍ତି ନାହିଁ ଯେ ମୁଁ ରାତିରେ ସେମାନଙ୍କ ପାଖକୁ ଯାଇଥିଲି। ରାତ୍ରି ସମୟରେ ମା ଆମ ପାଖକୁ ଆସନ୍ତି, ଆମ ଅଜାଣତରେ ଅଜ୍ଞାନରେ ଆସନ୍ତି। ଇଏ ହଉଛି ଜୀବର ଅହଙ୍କାର ଭିତରେ ଦେଇ କାର୍ଯ୍ୟ, ଆମେ କେହି ଜାଣୁନା। ଆମ ଭିତରେ ଅହଙ୍କାର ଅଛି, ଅଜ୍ଞାନ ଅଛି, ଅଚେତନା ଅଛି, କିନ୍ତୁ ମା ଜାଣିଛନ୍ତି ଆମ ପାଇଁ କଣ ଆବଶ୍ୟକ ବୋଲି ଆମକୁ ସଫା କରନ୍ତି। ଆପଣ ଦେଖନ୍ତୁ, ରାତ୍ରି ସମୟଟା ମଣିଷର ସଫା କରିବାର ସମୟ। ଜଣେ ବ୍ୟକ୍ତି ରାତିରେ ଶୋଇଯାଉଛି, ସକାଳୁ ଉଠିଲା ବେଳକୁ ନାକ ଅପରିଷ୍କାର, ଆଖି ଅପରିଷ୍କାର, ପାଟି ଅପରିଷ୍କାର, ଶରୀର ଅପରିଷ୍କାର। ତାମାନେ ରାତି ଭିତରେ ପ୍ରକୃତି ଶରୀରର ସଫା କାର୍ଯ୍ୟ କରୁଛି କି ନାହିଁ? ଯାହା ଯାହା ଶରୀର ଦୁର୍ବଳତା, ଯାହା ଶରୀର ମଳିନତା, ସେ ରାତିକ ଭିତରେ ଶରୀର ସବୁ ବାହାରକୁ ନେଇ ଆସୁଛି। ସକାଳ ହେଲା ଆମେ ସ୍ନାନ କରୁଛୁ, ଶୌଚ କରୁଛୁ ବା ପବିତ୍ର ଜୀବନଯାପନ କରୁଛୁ। ନେଚର ଏମିତି ସିଷ୍ଟମ କରିଛି, ରାତିରେ ମଣିଷ ଶରୀରକୁ ସେ ତାର ସଫା କରୁଛି। ପ୍ରକୃତି ଯେମିତି ସଫା କରୁଛି, ମା ବି ମଧ୍ୟ ଆମ ଶରୀରକୁ ସେମିତି ସଫା କରୁଛନ୍ତି। ଏଇ କାର୍ଯ୍ୟ ସିଏ ତାର କରୁଛନ୍ତି। ତେଣୁ ସବୁ କାର୍ଯ୍ୟ ସିଏ ହିଁ କରୁଛନ୍ତି। ବ୍ୟକ୍ତି ଯଦି ଏ କଥାକୁ ଅନୁଭବ ନ କରିପାରିବ, ତା ପାଇଁ ସବୁଠାରୁ କଠିନକର କାର୍ଯ୍ୟଟି ହଉଛି। ଘଟୋତ୍କଚର ପୁତ୍ର ଯେ ବଲ୍ଲାଳସେନ, ସିଏ ବର୍ତ୍ତମାନ କଣ କହିଲା? ସିଏ କହିଲା ଗୋଟେ ମୁଣ୍ଡ ଅଛି ବା ଗୋଟେ ମୁଣ୍ଡକୁ ମୁଁ ଦେଖିଲି, ସେଇ ମୁଣ୍ଡଟା ହଉଛି ଶ୍ରୀକୃଷ୍ଣ। ସିଏ ସେ ଶ୍ରୀକୃଷ୍ଣ ସେ ମୁଣ୍ଡକୁ କାଟିକି ସେ ଯୁଦ୍ଧ ପଡ଼ିଆ ରଖିଥିଲେ। ସେ ମୁଣ୍ଡ କହୁଛି, କହିଲା ମୁଁ ଦେଖୁଥିଲି ଗୋଟିଏ ଚକ୍ର କୌରବମାନଙ୍କ ମୁଣ୍ଡ କାଟୁଛି, ଗୋଟେ ପାଣ୍ଡବମାନଙ୍କ ମୁଣ୍ଡ କାଟୁଛି। ତାମାନେ ଗୋଟିଏ ଚକ୍ର ପାଣ୍ଡବ ପକ୍ଷରେ ଅଛି, ପୁଣି କୌରବ ପକ୍ଷରେ ଅଛି। ତାମାନେ ପ୍ରଭୁ ନିଜେ ଦି ପଟ ରହିକି ପରିଚାଳନା କରୁଥିଲେ। ତାମାନେ ଏପଟେ ବି କୃଷ୍ଣ, ସେପଟେ ବି କୃଷ୍ଣ, ତାଙ୍କ ବ୍ୟତୀତ ଆଉ ଏଠି କିଏ ଅଛି କି? କିନ୍ତୁ ଦୁଃଖର କଥା ବା ଦୁର୍ଭାଗ୍ୟ କଥା ହଉଛି, ବିଡ଼ମ୍ବନା କଥା ହଉଛି, ମଣିଷ ନିଜକୁ କର୍ତ୍ତା ବୋଲି ଭାବେ। ବଲ୍ଲାଳସେନ କହିଲେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ର ବ୍ୟତୀତ ଆଉ ଏଠି କିଏ ଯୁଦ୍ଧ କରୁଥିଲା ମୁଁ ଦେଖିନି, ବା ଆଉ ଏଠି କେହି ମଣିଷ ମାରୁଥିଲେ ସେ କଥା ମୁଁ ଜାଣିନି। କିନ୍ତୁ ରଥୀ ମହାରାଜ ମାନେ କଣ କହୁଥିଲେ? ଆମେ ମାରୁଛୁ ବା ଆମ ଦ୍ୱାରା ମରୁଛନ୍ତି। ଏଇଟା ଗୋଟେ ଅହଙ୍କାର, ଜୀବର ଅହଙ୍କାର। କିନ୍ତୁ ସେ ଜୀବର ଅହଙ୍କାର ଭିତରେ ଦେଇକି ଶ୍ରୀକୃଷ୍ଣ କାର୍ଯ୍ୟଟି କରୁଥିଲେ ନା। ସମସ୍ତଙ୍କ ଭିତରେ ଏଇ କାର୍ଯ୍ୟଟି ମଧ୍ୟ ସେମିତି ହଉଛି। ବ୍ୟକ୍ତି ବର୍ତ୍ତମାନ କଣ କହୁଛି, ମୁଁ କର୍ତ୍ତା, କିନ୍ତୁ ପ୍ରକୃତରେ ପ୍ରକୃତି ହିଁ କର୍ତ୍ତା। ସେଠି ଲେଖାଯାଇଛି ପ୍ରକୃତି କ୍ରିୟମାଣାନି, ଏଠି ପ୍ରକୃତି ସବୁ କରୁଛି। ଆପଣ ଧରନ୍ତୁ ଗୋଟେ ଜାଗାରେ ବସନ୍ତି, ହଠାତ୍ ଗୋଟେ ନିଆଁ ଲାଗିଗଲା, ଆପଣ ଦୌଡ଼ିକି ଯିବେ କି ନାହିଁ? ନିଜ ଇଚ୍ଛାରେ ଗଲେନି, ବର୍ତ୍ତମାନ ପ୍ରକୃତି ବା ଅଗ୍ନି ଆପଣଙ୍କୁ ଉଠେଇଦେଲା। ଗୋଟେ ଜାଗାରେ ବାତ୍ୟା ହେଇଗଲା, ବାତ୍ୟା ହେଇଗଲେ ଘର ଦ୍ୱାରା ଭାଙ୍ଗିଗଲା, ଆପଣ ଖାଲି ଘର ଚେଞ୍ଜ କରିବେ କି ନାହିଁ? ପ୍ରକୃତି ଆପଣଙ୍କୁ ଘର ଚେଞ୍ଜ କରେଇ ଦେଲା। ପ୍ରକୃତି ସବୁ କଥା କରୁଛି। ରାତି ଖାଇଲେ ମଧ୍ୟ, ଚେଷ୍ଟା ନ କଲେ ମଧ୍ୟ ଖାଦ୍ୟ ହଜମ ହଉଛି, ଇଚ୍ଛା ନଥିଲେ ମଧ୍ୟ ନିଦ ଆସୁଛି। ପ୍ରକୃତି ଏମିତି ବ୍ୟବସ୍ଥା କରିଛି, ଆମକୁ ନିଦ ଆସିବ, ଆମକୁ ଭୋକ ହବ, ଆମକୁ ବାର୍ଦ୍ଧକ୍ୟ ଆସିବ, ଏପରିକି ଆମର ମଧ୍ୟ ମୃତ୍ୟୁ ହବ। ଇଏ ସବୁ ପ୍ରକୃତିର ବ୍ୟବସ୍ଥା। କିନ୍ତୁ ମଣିଷ ନିଜେ କହୁଛି ମୁଁ ଯୁବକ ହେଲି ବା ମୁଁ ବୃଦ୍ଧ ହେଲି ବା ମୁଁ ଶକ୍ତି ଦ୍ୱାରା ଏଇ କାର୍ଯ୍ୟ କଲି। ଏଇଟା ହଉଛି ଅଜ୍ଞାନ। ଧରନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ସବୁ ଶୁଣୁଛନ୍ତି, ଜଣେ ଧରନ୍ତୁ କହୁଛନ୍ତି, ଅନ୍ୟମାନେ ବି ଶୁଣୁଛନ୍ତି। ଯିଏ କହୁଛନ୍ତି ଯଦି ସେ କହିବେ ମୁଁ ଏତେ କଥା କହୁଛି ବା ଏତେ ପଢିଛି, ଏତେ ବୁଝିଛି, ଏତେ ବୁଝଉଛି, ଏତେ ଜ୍ଞାନ, ଯଦି ଜଣେ କହେ, ଯଦି ସେ ବ୍ୟକ୍ତି ଚିନ୍ତା କରିବ, ତମ ପଢିବା, ତମ ବୁଝିବା, ତମ ବୁଝେଇବା ବା ଆମ ଶୁଣିବା, ଆମେ ଯାହା ସମସ୍ତ କଥା କରୁଛୁ, ଏଥିରେ ବ୍ୟକ୍ତିର ଭୂମିକା କେତେ, ପ୍ରକୃତିର ଅବଦାନ କେତେ? ତମେ ଜଣେ କହିବ ମୁଁ ପଢୁଛି, ପଢୁଛ, ସଂସାରରେ ସବୁ ବହି ଲେଖା ହେଇଛି ବୋଲି ପଢୁଛ ନା ମନକୁ ମନ ପଢୁଛ? ସେ ବହି କିଏ ଲେଖିଛି? ଶାସ୍ତ୍ରରେ ଯାହା ଲେଖା ହେଇଛି, ବେଦ ହଉ, ଉପନିଷଦ ହଉ, ଗୀତା ହଉ, ଭାଗବତ ହଉ, ତ ସବୁ ଶାସ୍ତ୍ର କଥା, ତ ଶାସ୍ତ୍ର ଲେଖା ହେଇଛି। ତମେ କଣ କହୁଛ? ଆଉ ତମେ କହୁଛ, ପାଟିଟା ଯଦି ନ ଫିଟିଥାନ୍ତା ତମେ କହନ୍ତ କେମିତି? ମସ୍ତିଷ୍କ ଯଦି ପାଠକୁ ନ ବୁଝି ପାରନ୍ତା ତାହେଲେ ତମେ ସେ ପାଠକୁ ବୁଝନ୍ତ କେମିତି? ଯଦି ଅନଲାଇନ ପ୍ରୋଗ୍ରାମ ନେଟୱାର୍କ ଠିକ ନ ରହନ୍ତା ଆପଣ ଶୁଣନ୍ତେ କେମିତି?
ମୋବାଇଲ ଯଦି ପ୍ରଡକ୍ସନ ହେଇନଥାନ୍ତା, ଏ କାର୍ଯ୍ୟ ଚାଲୁଥାନ୍ତା କେମିତି? ତେଣୁ ବ୍ୟକ୍ତି କହୁଛି ଏ କାର୍ଯ୍ୟ ମୁଁ କରୁଛି, ୟା ପଛରେ କେତେ ଲୋକଙ୍କର ଭୂମିକା ଅଛି। ପାଗ ଅନୁକୂଳ ଅଛି, ମୋବାଇଲଟେ ତିଆରି ହେଇଛି, ନେଟୱାର୍କ ଠିକ ଅଛି, ବହିପତ୍ର ସୃଷ୍ଟି ହେଇଛି, ଏ ସବୁ କଥା କେତେ ବ୍ୟବସ୍ଥା ହେଇଛି ବୋଲି ମଣିଷକୁ ଭଗବାନ ତା ମସ୍ତିଷ୍କକୁ ଠିକ ରଖିଛନ୍ତି। ପାଗଳ ସେ କରିଥାନ୍ତେ, ତାହେଲେ ଲୋକ କଣ ପଢିଥାନ୍ତା, କଣ ବୁଝିଥାନ୍ତା? ୟା ପଛରେ କେତେ କଥା ପ୍ରକୃତିର ଅବଦାନ ଅଛି, ଏତେ କଥାକୁ ଆମେ କେହି ଭାବନ୍ତିନି, ବୁଝନ୍ତିନି। ମଣିଷ କହେ ମୁଁ କରିଛି। ହଁ, ମଣିଷ ଏଇ କାମ କରୁଛି, ମଣିଷ ଗୋଟେ ସଂଯୋଜନା କରୁଛି। ଯେମିତି ବଗିଚାରେ ଅନେକ ଫୁଲ ଫୁଟିଛି, ସେ ଫୁଲକୁ ତୋଳି ଆଣିକି ଜଣେ ସୂତାରେ ଗୁନ୍ଥିଦେଲା, ଗୋଟେ ସୁନ୍ଦର ହାରଟେ ହେଲା। ଫୁଲ ଫୁଟିଥିଲା, ହାର ଦ୍ୱାରା ଗୋଟେ ସୁନ୍ଦର ହାର କରିଦେଲା। ମଣିଷ ଏଇ କାମ କରିପାରିବ, ଏତିକି ମଣିଷର କଥା ଅଛି। ଅନେକ ସୂତା ଅଛି, ସୂତାକୁ ଜଣେ ଗୁନ୍ଥିଦେଲେ ଗୋଟେ ଲୁଗାଟେ କରିଦେବ, ଏଇଟା ମଣିଷ କରିଦେଇପାରିବ। ସେମିତି ସଂସାରରେ ବହୁତ ଜିନିଷ ଅଛି, ତାକୁ ବ୍ୟବସ୍ଥିତ କରିଦେଲେ, ତାକୁ ସୁନ୍ଦର କରିଦେଲେ ଜିନିଷ ଟିକେ ସୁନ୍ଦର। ମଣିଷର ଏତିକି ମାତ୍ର ଭୂମିକା। କିନ୍ତୁ ମଣିଷ ଯଦି କହିବ ମୁଁ ସବୁ କଥା କରୁଛି, ଏ ତ ପାଗଳାମି, ଏଇଟା ତ ଅହଙ୍କାର। କିନ୍ତୁ ତଥାପି ମଧ୍ୟ ଏଇ ଅହଙ୍କାର ଭିତରେ ମା ଛାଡୁନାହାନ୍ତି, କାର୍ଯ୍ୟଟି କରୁଛନ୍ତି। ଆମେ ଏ ଜଗତକୁ ଗୋଟେ ସିନେମା ବୋଲି ବୁଝିବା। ସିନେମା କଣ? ଜଣେ ସିନେମା ଦେଖିବାକୁ ଯାଆନ୍ତି, 3 ଘଣ୍ଟା କି 2.5 ଘଣ୍ଟା କି 4 ଘଣ୍ଟା ଧରନ୍ତୁ ସିନେମା ସେ ଦେଖିଲେ, 3-4 ଘଣ୍ଟା ଚିତ୍ର ଦେଖିଦେଲେ ଘରକୁ ଆମେ ଫେରନ୍ତି, ତାପରେ ଆମର କେତେ ମନରେ ରହେ? ଗୋଟେ ଦିନ ମନରେ ଥିବ, 2 ଦିନ ମନରେ ଥିବ, 3 ଦିନ ବେଳକୁ ସିନେମା ଆଉ ମନେ ନଥିବ। ତେଣୁ ଏ ଜଗତଟା ଗୋଟେ ବିଶ୍ୱଟା ଗୋଟେ ପ୍ରହେଳିକା ଭଳିଆ ନାହିଁ। ଆପଣ ଚିନ୍ତା କରନ୍ତୁ, 4 ମାସ 6 ମାସ ହେଲାଣି ଏଇ କାର୍ଯ୍ୟକ୍ରମ ଆମେ ବି ସମସ୍ତେ ଶୁଣୁଛନ୍ତି, ଏଇ କାର୍ଯ୍ୟକ୍ରମ ଆମେ ସମସ୍ତେ ଯୋଗଦାନ କରୁଛନ୍ତି। 6 ମାସ ଭିତରେ ଆମେ କେତେ ଶହ ବକ୍ତବ୍ୟ ଆମେ ଶୁଣିଲେଣି। ମନେ ପକାନ୍ତୁ କେତେଟା ଟକ୍ ଆମର ମନରେ ଅଛି ବା କେତେ କଥା ଆମେ ମନରେ ସାଇତି ରଖିଛନ୍ତି। ସବୁ ଭୁଲି ଯାଉଛୁ ସିନେମା ଭୁଲିଗଲା ଭଳିଆ। କାଲି ନାଟକ ଦେଖିଥିବା, ନାଟକ 8 ଘଣ୍ଟା ପରେ ଭୁଲି ଯାଆନ୍ତି। କାଲି ସିନେମା ଦେଖିଥିବା, 8 ଘଣ୍ଟା ପରେ ଭୁଲି ଯାଆନ୍ତି। ସେମିତି ଆମେ ଯାହା ଶୁଣୁଛୁ, ଯାହା ପଢୁଛୁ, ସବୁ ଭୁଲି ଯାଉଛୁ କି ନାହିଁ? ଇଏ ଗୋଟେ ବିରାଟ ପ୍ରହେଳିକା। ଏ ଜଗତରେ ବହୁତ କଥା ଆମେ ପ୍ରତିଦିନ ଦେଖୁଛୁ, ପ୍ରତିଦିନ ମଧ୍ୟ ଆମେ ଭୁଲି ଯାଉଛୁ। ଏ ସବୁ ସେଇ ଯୋଗମାୟା ଦ୍ୱାରା ଆମେ ଆଚ୍ଛନ୍ନ ହେଇକି ଅଛୁ, ଆମକୁ ସେ ଗୋଟେ ଭୁଲେଇ ଦଉଛି। ଯେମିତି ବସୁଦେବ ଦେବକୀଙ୍କୁ ଯେମିତି ଶ୍ରୀକୃଷ୍ଣ ଭୁଲେଇ ଦେଲେ, ନ ଭୁଲେଇ ଦେଇଥିଲେ ତାହେଲେ ସେ ଆଉ ପୁତ୍ର ଭଳିଆ ଜ୍ଞାନ କରିନଥାନ୍ତେ ନା, ବାତ୍ସଲ୍ୟ ସ୍ନେହରେ ସେ ଆଉ ଭଲ ପାଇପାରିନଥାନ୍ତେ। ତେଣୁ ଜଗତରେ ଆମେ ଯାହା କିଛି ଦେଖୁଛୁ, ବହୁତ କିଛି ଦେଖୁଛୁ, ଏ ସବୁ ଆମେ ଭୁଲି ଯାଉଛୁ। ଜଣେ ବ୍ୟକ୍ତି ଧରନ୍ତୁ ବଜାରକୁ ଯାଉଛନ୍ତି, ବଜାରକୁ କିଛି ଜିନିଷ କିଣିକି ଆଣୁଛନ୍ତି, ନିତ୍ୟ ବ୍ୟବହାର ଜିନିଷ। ଘରକୁ ଆସିଲା ପରେ ମନକୁ କିଛି ବ୍ୟବହାର କଲେ, ତାପରେ ଫୋପାଡ଼ି ଦେଲେ। ବ୍ୟକ୍ତି କଣ କହୁଛି? ମୁଁ କିଣିକି ଆଣିଥିଲି, ମୁଁ ଫୋପାଡ଼ିଲି। ମା କିନ୍ତୁ କହୁଛନ୍ତି ସେ କଥା ସତ ନୁହଁ। ଏଠି ବ୍ୟକ୍ତି କିଣୁନାହିଁ, ବ୍ୟକ୍ତି ଫୋପାଡୁ ନାହିଁ। ଘର ଭିତରେ କିଛି ସତ୍ତା ମାନେ ଅଛନ୍ତି ବା ବ୍ୟକ୍ତି ଚାରିପଟେ କିଛି ଶକ୍ତି ମାନେ ଅଛନ୍ତି। ତାକୁ ଦେବ କହନ୍ତୁ, ଦାନବ କହନ୍ତୁ, ଭୂତ କହନ୍ତୁ, ପ୍ରେତ କହନ୍ତୁ, ଯକ୍ଷ କହନ୍ତୁ, ରାକ୍ଷସ କହନ୍ତୁ, ଯିଏ ବି କହନ୍ତୁ, ଏମିତି କିଛି ଶକ୍ତିମାନ ଆମ ଚାରିପଟେ ଅଛନ୍ତି। ସେଇମାନେ ଏଇ କାର୍ଯ୍ୟ କରାନ୍ତି। ବସ୍ତୁକୁ କିଣିବା କାମ ସିଏ କରନ୍ତି, ଫୋପାଡ଼ିବା କାମ ସିଏ କରନ୍ତି। ଏପରିକି ମା କହିଲେ ଘର ଭିତରେ ଶୁଭ ଘଟଣା, ଅଶୁଭ ଘଟଣା। ଧରନ୍ତୁ ଜଣେ ବ୍ୟକ୍ତି ଜଣେ ବିଶ୍ୱାସ କରୁଛନ୍ତି, ଜାଣନ୍ତୁ ଆପଣ ଚାରିପଟେ ଗୋଟେ ବିଶ୍ୱାସର ଶକ୍ତି କାମ କରୁଛନ୍ତି, ସେ ବ୍ୟକ୍ତି ଆପଣ ବିଶ୍ୱାସ କରୁଛନ୍ତି। ଆପଣ ଗୋଟେ ବ୍ୟକ୍ତିକୁ ଅବିଶ୍ୱାସ କଲେ ଆପଣ ଜାଣନ୍ତୁ ଆପଣ ଚାରିପଟେ ଗୋଟେ ଅବିଶ୍ୱାସ ଶକ୍ତି ବର୍ତ୍ତମାନ କାର୍ଯ୍ୟ କରୁଛି ବୋଲି ଆପଣ ଅବିଶ୍ୱାସ କରୁଛନ୍ତି। ଘର ଭିତରେ ସବୁ କିଛି ମଙ୍ଗଳ, ତାମାନେ କିଛି ମଙ୍ଗଳମୟ ଶକ୍ତି ମାନେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଘର ଭିତରେ ମଙ୍ଗଳ। ଆପଣଙ୍କ ଭିତରେ ହଠାତ୍ ଗୋଟେ ଅମଙ୍ଗଳ ଘଟଣା ଘଟିଗଲା, ତାମାନେ ଗୋଟେ ଅମଙ୍ଗଳ ଅଶୁଭ ଶକ୍ତି ଆପଣ ଚାରିପଟେ ଅଛି, ଘଟଉଛି, ଯାହାଦ୍ୱାରା କି ଅମଙ୍ଗଳ ଘଟଣା ଘଟିଗଲା। କିନ୍ତୁ ଏ ସବୁ କଥାକୁ ଆମେ କହୁ ଆମେ କରୁଛୁ। ମା କହିଲେ ନା, ବ୍ୟକ୍ତିର ଅଲକ୍ଷ୍ୟରେ ଅଜାଣତରେ ଏଇ ସବୁ ଶକ୍ତି ମାନେ ସବୁ ଲୁଚିକି ଥାନ୍ତି। ଦିବ୍ୟ ଶକ୍ତି ବି ଅଛନ୍ତି, ପୁଣି ଅଦିବ୍ୟ ଶକ୍ତି ବି ଅଛନ୍ତି, ଦେବ ଶକ୍ତି ଅଛନ୍ତି, ଅସୁର ଶକ୍ତି ଅଛନ୍ତି। ଆମେ ସମସ୍ତେ ଯନ୍ତ୍ର, ତା ଦ୍ୱାରା ଆମେ ଯନ୍ତ୍ର ଭଳିଆ ପରିଚାଳିତ ହଉଛୁ। ଯେମିତି କଣ୍ଢେଇ ନାଚରେ କଣ୍ଢେଇଟା ନାଚୁଥାଏ, କିନ୍ତୁ ସୂତାଟା ଆଉ ଜଣଙ୍କ ହାତରେ ଥାଏ, ସେ ଯେମିତି ଟାଣୁଛି କଣ୍ଢେଇଟା ନାଚୁଛି। ଠିକ ସେମିତି ଆମ ହସିବା, ଆମ କାନ୍ଦିବା, ଆମ ଖୁସି ହେବା, ଆମ ଦୁଃଖ ପ୍ରକାଶ କରିବା, ଜଣକୁ ଆମ ଭିତରେ ବିଶ୍ୱାସ ସ୍ଥାପନା କରିବା, ଜଣକୁ ଅବିଶ୍ୱାସ ସ୍ଥାପନା କରିବା, ଏ ସବୁ ସେଇ ଶକ୍ତିର ଖେଳା ଲୀଳା। ମା କହିଲେ ଏଇ କଥା, ଏଇ ରହସ୍ୟକୁ ମଣିଷ ଜାଣନ୍ତି ନାହିଁ। ବହୁତ ଜିନିଷ ଆମ ଅଲକ୍ଷ୍ୟରେ ଅଜାଣତରେ ଏସବୁ ଘଟଣା ଘଟୁଛି। ଆଶ୍ରମ ସମାଧିରେ ତୁଳସୀ ଦିଆଯାଏ, ସମସ୍ତେ ଆମେ ଜାଣିଛନ୍ତି ସମାଧିରେ ତୁଳସୀ ଦିଆଯାଏ। ମା କହନ୍ତି ସେ ସମାଧିର ତୁଳସୀକୁ ଗୋଟେ ପତ୍ର ହଉ ବା ଦିଟା ପତ୍ର ହଉ ବ୍ୟକ୍ତିମାନେ ଖାଇବା କଥା। କାହିଁ ଖାଇବା କଥା ନା, ଶ୍ରୀ ଅରବିନ୍ଦଙ୍କ ସ୍ପର୍ଶରେ ଆସିକି, ତାଙ୍କ ପ୍ରଭାବରେ ଆସିକି, ତାଙ୍କ ସାନ୍ନିଧ୍ୟରେ ଆସିକି ସେ ତୁଳସୀ ମଧ୍ୟ ଚାର୍ଜ ହେଇଥାଏ। କେତେକ ଜିନିଷ ଅଛି ଯାହା ଜୀବନ୍ତ, ବାହାରକୁ ଜଡ଼ ଭଳି ଦେଖାଗଲେ ମଧ୍ୟ ତାହା ଜୀବନ୍ତ। ଶ୍ରୀ ଅରବିନ୍ଦଙ୍କ ଚେତନାର ସଂସ୍ପର୍ଶରେ ଆସିକି ସେ ତୁଳସୀ ପତ୍ର ବି ଏମିତି ଚାର୍ଜ ହେଇଥାଏ। ତାହା ଦ୍ୱାରା କଣ ହୁଏ ନା, ଆମ ଭିତରେ ମଧ୍ୟ ଶକ୍ତି ସଞ୍ଚାରିତ ହୁଏ। ଜ୍ଞାନ କହନ୍ତୁ, ଚେତନା କହନ୍ତୁ, ଆନନ୍ଦ କହନ୍ତୁ, ଏଇ ହଉଛି ବ୍ୟକ୍ତିର ଜୀବର ଅହଙ୍କାର ଭିତରେ ସେ କାର୍ଯ୍ୟଟି କରୁଛନ୍ତି। ଆମ ଭିତରେ ଅଜ୍ଞାନ ଚେତନା ଅଛି, କିନ୍ତୁ ତାରି ଭିତର ଦେଇ ତ କାର୍ଯ୍ୟ କରନ୍ତି ନା ମା। ତେଣୁ ସେ କାର୍ଯ୍ୟଟିକୁ ଆମେ ବୁଝୁ ବା ନ ବୁଝୁ, ସେ ଜୀବନ୍ତ ଶକ୍ତିର କ୍ରିୟା କରନ୍ତି। ଦୁନିଆରେ ବହୁତ ଜିନିଷ ଜୀବନ୍ତ। ଯେମିତି ଭାରତ ବର୍ଷ କହୁଛୁ ଗୋଟେ ମାଟି ଗୋଟେ ଦେଶ, ମାଟି ଗୋଟେ ଦେଶ ହେଲେ ମଧ୍ୟ ଭାରତ ମାତା ବୋଲି ସେ କହିଲେ, ଜୀବନ୍ତ ଦେବୀ, she is a Godhead, she is a power, she is a soul ବୋଲି କହିଲେ। ତେଣୁ ସେ ଗୋଟେ ଆତ୍ମା, ସେ ଗୋଟେ ଶକ୍ତି ବୋଲି କହିଲେ। ତେଣୁ ବହୁ ସମୟରେ ଏ ରହସ୍ୟକୁ ଯେତେବେଳେ ଆମେ ବୁଝିପାରନ୍ତିନି ବା ଜାଣିପାରନ୍ତିନି, ଆମ ପାଇଁ ଜିନିଷ ସବୁ ଅଲଗା ପ୍ରକାର ହୁଏ। ତେଣୁ ଜାଣିବା ହଉଛି ସବୁଠୁ ବଡ ରହସ୍ୟ, ଏଇ କଥାକୁ ବୁଝିବା ସବୁଠୁ ବଡ କଥା। ଯେତେବେଳେ ଆକାଶରେ ଝଡ଼ଟେ ହୁଏ, ତୋଫାନଟେ ହୁଏ, ବା ପବନ ବର୍ଷା ହୁଏ, ବାତ୍ୟା ଭଳିଆ ହୁଏ, ସେତେବେଳେ ଦେଖିବେ ଚଢ଼େଇ ମାନେ କେମିତି ଛାନିଆ ହେଇକି ତାଙ୍କ ବସାକୁ ଫେରିବେ ବୋଲି ବାଟ ପାଆନ୍ତିନି। ସନ୍ଧ୍ୟା ସମୟରେ ହଉ ବା ଯେତେବେଳେ ଗୋଧୂଳି ସମୟରେ ଝଡ଼ ବର୍ଷା ଆସିଗଲା, ପବନ ଆସିଗଲା, ଚଢ଼େଇ ମାନେ କେମିତି ବସାକୁ ଫେରିବେ ବୋଲି ଆଖି ପିଛୁଳା ଉଡ଼ି ଚାଲିଯାଆନ୍ତି। ଠିକ ସେମିତି ମାଙ୍କ ସାଙ୍ଗରେ ଆମର ସମ୍ପର୍କ, ଆମେ ଜୀବନରେ ହତାଶ ହେଇଯାଉଛୁ, ନିରାଶ ହେଇଯାଉଛୁ, ବ୍ୟର୍ଥ ହେଇଯାଉଛୁ, ଭାଙ୍ଗି ପଡୁଛୁ, କେମିତି ମାଙ୍କ କୋଳକୁ ଫେରିବା ବୋଲି ଆମେ ମଧ୍ୟ ବେଳେବେଳେ ବିକଳ ହଉଛୁ। ଏବଂ କେମିତି ନା ସେଇ ଅଜ୍ଞାନ ଅଚେତନା ଭିତରେ ଦେଇକି ମଧ୍ୟ ଆମେ ପୁଣି ମାଙ୍କ ଆଡ଼କୁ ଯାଉଛୁ, ପୁଣି ମଧ୍ୟ ବେଳେବେଳେ ମାଙ୍କ ପାଖରୁ ଫେରି ଆସୁଛୁ। ଯାତ୍ରା ପୁଣି ତାଙ୍କ ପାଖରୁ ଆସିଯିବା, ମାନେ ଆରୋହଣ ଅବରୋହଣ, ଏ ଦିଟା କଥା ସବୁବେଳେ ବରାବର ଆମ ପାଖରେ ଚାଲିଛି। ଆଉ ଯୋଉମାନେ ମହତ୍ତର ସତ୍ତା, ଯୋଉମାନେ ଦିବ୍ୟ ସତ୍ତା, ସେମାନେ ଜାଣିପାରନ୍ତି ବହୁତ କଥା। ମା ଯେତେବେଳେ ଜେନେଭାରୁ ଥରେ ଆସୁଥିଲେ, ସେଠିକାର ଲୋକମାନଙ୍କର କଷ୍ଟ ଦେଖିକି ମା ନିଜେ କାନ୍ଦି ପକେଇଥିଲେ, ମା ନିଜେ ବିଳାପ କରି ଉଠିଥିଲେ। ମହତ୍ତର ସତ୍ତା ମାନେ ଆଉ ଜଣଙ୍କ କଷ୍ଟକୁ ଦେଖିଲେ ସେମାନେ ଅନୁଭବ କରିପାରନ୍ତି, ସାଧାରଣ ଲୋକ ଜାଣିପାରନ୍ତିନି। ମାଙ୍କ ଶରୀରରେ ପୀଡ଼ା ହଉଥିଲା, ମାଙ୍କ ଶରୀରରେ କଷ୍ଟ ବି ହଉଥିଲା। ମାନେ ଯେତେବେଳେ ରାମଚନ୍ଦ୍ର ବି ଯେତେବେଳେ ସୀତାଙ୍କ ଅପହରଣ ପରେ ନିଜେ ବି କାନ୍ଦୁଥିଲେ, ସୀତା ତ ପଳେଇଗଲେ, କିନ୍ତୁ ରାମଚନ୍ଦ୍ର କାହିଁକି କାନ୍ଦୁଥିଲେ? ସୀତାଙ୍କର କଷ୍ଟଟା ବି ତାଙ୍କ ଭିତରେ ଅନୁଭବ ହଉଥିଲା। ସାବିତ୍ରୀ ସତ୍ୟବାନଙ୍କୁ ହରିବାର ଦୁଃଖରେ ସିଏ ମଧ୍ୟ ବିଳାପ କରୁଥିଲେ। ରୁକ୍ମିଣୀ ଯେତେବେଳେ ଶ୍ରୀକୃଷ୍ଣକୁ ବୁଝିପାରନ୍ତି ନାହିଁ, ସେତେବେଳେ ବି ଶ୍ରୀକୃଷ୍ଣ କଷ୍ଟ ପାଆନ୍ତି, ପୀଡ଼ା ହୁଏ ତାଙ୍କ ଶରୀରରେ। ଠିକ ସେମିତି ଉଚ୍ଚତର ସତ୍ତା ମାନେ କଣ କରନ୍ତି, ଜଣଙ୍କର କଷ୍ଟକୁ ଆଉ ଜଣେ ଅନୁଭବ କରିପାରନ୍ତି। ଆଉ କିଛି ସତ୍ତା ଥାନ୍ତି, ଆଉ ଜଣେ କଷ୍ଟ ଦେଇକି ମଧ୍ୟ ସେମାନେ ସୁଖ ପାଆନ୍ତି, ଶାନ୍ତି ପାଆନ୍ତି, ଆନନ୍ଦ ପାଆନ୍ତି ବା ମଜା ଉଠାନ୍ତି। ତେଣୁ ଏଇଭଳିଆ ଗୋଟେ ଅବସ୍ଥା ଭିତରେ ସଂସାରଟି ଚାଲିଛି। ତେଣୁ ଗୋଟେ ଅଜ୍ଞାନ ଅଚେତନା ଭିତରେ ସମଗ୍ର ଜଗତରେ ଗୋଟେ ଆବୃତ ହେଲା ଭଳିଆ ହେଇକି ଅଛି। ଶ୍ରୀ ଅରବିନ୍ଦ ଥରେ ମାଙ୍କ ଆଗରେ ଆବିର୍ଭାବ ହେଲେ। ମା ଦେଖିଲେ ତାଙ୍କ ସାରା ଶରୀରରେ କୋଉଠି କଟି ଯାଇଛି, କୋଉଠି କନା ବନ୍ଧା ହେଇଛି, କୋଉଠି କ୍ଷତ ହେଇଛି, ଏମିତି ଶରୀରରେ କ୍ଷତ ବିକ୍ଷତ ହେଇଛି। ମା ପଚାରିଲେ ଶ୍ରୀଅରବିନ୍ଦକୁ, କହିଲେ ପ୍ରଭୁ ଆପଣଙ୍କ ଶରୀରରେ କଣ ହେଇଛି? ଶ୍ରୀଅରବିନ୍ଦ କହିଲେ ଲୋକମାନେ ଏମିତି କରିଛନ୍ତି। ଲୋକମାନେ ଏମିତି କରିଛନ୍ତି ମାନେ ଯେତେବେଳେ ଲୋକମାନେ କଳି ଲାଗନ୍ତି, ଝଗଡ଼ା ଲାଗନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଯେତେବେଳେ କଷ୍ଟ ଯନ୍ତ୍ରଣାପୂର୍ଣ୍ଣ ଜୀବନ ବଞ୍ଚନ୍ତି, ସେ କାର୍ଯ୍ୟ ମଧ୍ୟ ବା ସେ କଷ୍ଟ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଆଡ଼ୁ ଚାଲିଯାଏ। ତାମାନେ ଆମ ଅଜ୍ଞାନ, ଆମ ଅଚେତନା ଭିତରେ ମଧ୍ୟ ଆମେ ମଧ୍ୟ ବେଳେବେଳେ ପ୍ରଭୁଙ୍କୁ ମଧ୍ୟ କଷ୍ଟ ଦଉ। ଏ କଥା ଆମେ ଜାଣୁନା, ଏ ରହସ୍ୟ ମଧ୍ୟ ଆମେ ବୁଝୁନା। ଏଇଭଳିଆ ରହସ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମରି ଭିତରେ ମଧ୍ୟ ସେ କେମିତି ଏଇ ଅବସ୍ଥାରେ ଆମକୁ ଉଠେଇ ନେବା ପାଇଁ କେତେ ଚେଷ୍ଟା ସେ କରୁଛନ୍ତି। ସେ କହୁଛନ୍ତି ଜ୍ଞାନୀକୁ ଦିଅନ୍ତି ଆଉ ବୃହତ୍ ଜ୍ୟୋତିର୍ମୟ ଜ୍ଞାନ। ମା କଣ କରନ୍ତି ଜୀବର ଅହଙ୍କାର ଭିତରେ ଦେଇକି ନା ଯିଏ ଜ୍ଞାନୀ ଲୋକ ତାକୁ ଆହୁରି ଜ୍ଞାନ ଦିଅନ୍ତି। ଯୋଉମାନଙ୍କର ଦିବ୍ୟ ଦୃଷ୍ଟି ଅଛି ସେମାନଙ୍କ ପାଖରେ ତାଙ୍କ ମନ୍ତ୍ରଣା ରହସ୍ୟ ବ୍ୟକ୍ତ କରନ୍ତି, କିନ୍ତୁ ବିରୋଧୀ ମାନଙ୍କୁ ବିରୋଧୀର ଫଳ ଭୋଗରେ ବାଧ୍ୟ କରନ୍ତି। ଅଜ୍ଞାନକୁ ମୂଢ଼କୁ ତାଙ୍କ ଅନ୍ଧତା ଭିତରେ ପରିଚାଳନା କରନ୍ତି। ଯିଏ ଲୋକ ଅଜ୍ଞାନ ଲୋକ, ଅନ୍ଧ ଲୋକ, ସେଇ ଅନ୍ଧ ଭିତରେ ଅଜ୍ଞାନ ଭିତରେ ସେଇ ଭିତରେ ପକେଇ ରଖିକି ତାକୁ ପୁଣି ଉଠିବାକୁ ଚେଷ୍ଟା କରନ୍ତି। କାହିଁକି ନା ସେଇ ଭିତରେ ବ୍ୟକ୍ତି ରହିଲେ ତାର ଗୋଟେ ଏକ୍ସପିରିଏନ୍ସ, ଅନୁଭୂତି ହବ। ସେଇ ଭିତରେ ଅଜ୍ଞାନ ଭିତରେ ଏଇ କାର୍ଯ୍ୟଟି କରନ୍ତି। ଏଇଟା ହଉଛି ମାଙ୍କର କାର୍ଯ୍ୟ। ମା ଗୋଟେ ରାତି ଭିତରେ ଚେଞ୍ଜ କରିଦିଅନ୍ତି ନାହିଁ, ସୁଇଚ୍ ଟିପିଲା ଭଳିଆ କାଲି ସକାଳୁ ସବୁ ବଦଳେଇ ଦିଅନ୍ତିନି। ବ୍ୟକ୍ତି ଯିଏ ଯୋଉ ଅବସ୍ଥାରେ ଅଛି, ଯିଏ ଯୋଉ ସ୍ତରରେ ଅଛି, ସେଇ ସ୍ତରରୁ କାର୍ଯ୍ୟଟି କରନ୍ତି। ଶେଷ କଥା କହୁଛି, ଯେବେ ଆମେ ଗୋଟେ ଫୁଲ ବଗିଚାକୁ ଯାଉ, କେତେ ଆମକୁ ଖୁସି ଲାଗେ, କେତେ ଆନନ୍ଦ ଲାଗେ। କାହିଁକି ଫୁଲ ବଗିଚା ଗଲେ କାହିଁକି ଖୁସି ଲାଗେ ବା କାହିଁକି ଆନନ୍ଦ ଲାଗେ? ତା କାରଣ ହଉଛି ସ୍ୱୟଂ ନିଜେ ମା ହଉଛନ୍ତି ସର୍ବ ସୌନ୍ଦର୍ଯ୍ୟମୟ ଜନନୀ ବା ସୌନ୍ଦର୍ଯ୍ୟ ସେ ରାଣୀ। ଆଉ ବଗିଚା ଭିତରେ ଯୋଉ ଫୁଲ ଗଛରେ ଫୁଲ ଫୁଟିଛି, ନିଜେ ପ୍ରକୃତି ମାତା ନିଜେ ମାଙ୍କ ଠାରୁ ଏଇ ସୌନ୍ଦର୍ଯ୍ୟ ଆଣିକି ଫୁଲ ଭିତରେ ପ୍ରକାଶ କରିଛି ସିଏ। ତାର ଭିତରେ ସୌନ୍ଦର୍ଯ୍ୟ, ତାର ଭିତରେ ସୁବାସ ବା ସୁଗନ୍ଧ ଏସବୁ ଦେଇଛି, ମାଙ୍କ ପାଖରେ ସୌନ୍ଦର୍ଯ୍ୟ ଆଣି ଦେଇଛି। ଏ ରହସ୍ୟ ଆମେ ଜାଣନ୍ତିନି। ସ୍ୱୟଂ ଶିବ ଯେତେବେଳେ ମା ପାଖକୁ ଆସିଥିଲେ ଥରେ, ମା କଣ କଲେ, ଗୋଟେ ଦୁଦୁରା ଫୁଲ ତାଙ୍କୁ ଦେଇଥିଲେ। ଶିବଙ୍କୁ ଦୁଦୁରା ଫୁଲ ଦେଇଥିଲେ। ଦୁଦୁରା ଫୁଲ ମାନେ ତପସ୍ୟା, ଯୋଉ ଫୁଲ ଆମେ ତପସ୍ୟା କରୁଛୁ, କିଏ କିଏ ଦୁଦୁରା ଫୁଲ କହୁଛନ୍ତି, କିଏ କିଏ ଧୁତୁରା ଫୁଲ ବି କହନ୍ତି। ଗୋଟେ ମହୁରୀ ଟାଇପର ସେ ଫୁଲ ଦେଖାଯାଏ, ତୁରି ଭଳିଆ ତାର ଦେଖାଯାଏ। ସେଇ ଫୁଲଟାକୁ ଶିବଙ୍କୁ ମା ଦେଲେ। ଦେଖନ୍ତୁ, ଆମେ କେବେ କଳ୍ପନା କରିପାରିବା ଶିବ କୋଉ ସ୍ତର ଦେବତା, ଶିବ କୋଉ ସ୍ତରରେ ବା କୋଉ ଶିଖରରେ ସିଏ ଅବସ୍ଥାନ କରନ୍ତି। ସିଏ ବି ମଧ୍ୟ ମା ପାଖକୁ ଆସୁଛନ୍ତି, ମାଙ୍କୁ ସାକ୍ଷାତ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଯୋଉଟା କଳ୍ପନା କରିବା କଷ୍ଟ। ନଳିନାକୁ ଥରେ ମା କହିଥିଲେ, ଯେତେବେଳେ ଆଶ୍ରମରେ ସାମୂହିକ ଯେତେବେଳେ ଧ୍ୟାନ ହୁଏ, ପ୍ଲେ ଗ୍ରାଉଣ୍ଡ ହଉ ବା ଆଶ୍ରମ ସମାଧି ଭିତରେ ହଉ, ଦେବାଦେବୀ ମାନେ ଚାରିପଟେ ଆସି ବସିକି ମଧ୍ୟ ଏ ସାଧକମାନଙ୍କ ଭିତରେ ଧ୍ୟାନ କରନ୍ତି। ଦେବାଦେବୀ ମାନେ ଆସନ୍ତି, ସ୍ଥାନ ଖଣ୍ଡେ ଖୋଜିକି ସେମାନେ ଆସିକି ଆଗରେ ବସନ୍ତି। ଏ ସବୁ କାର୍ଯ୍ୟ ମା ଆମ ଅଜାଣତରେ, ଆମ ଅଲକ୍ଷ୍ୟରେ, ଆମ ଅହଙ୍କାର ଭିତରେ ଦେଇକି ସେ ନିଜେ ଆବୃତ ରଖି କାର୍ଯ୍ୟଟି କରିନିଅନ୍ତି। ବ୍ୟକ୍ତି ରହସ୍ୟକୁ ଆମେ ଜାଣନ୍ତି ନାହିଁ ବା ବୁଝନ୍ତି ନାହିଁ। ଯୋଉଦିନ ମଣିଷ ଏ ରହସ୍ୟକୁ ଜାଣିବ, ସେଇଦିନ ମଣିଷ ଭିତରେ ଏ ଅଜ୍ଞାନ, ଏ ଆବରଣ ହଟି ଯାଇକି ତା ଭିତରେ ନୂତନ ରହସ୍ୟ ବା ନୂତନ ଚେତନା ଉଦ୍ଭାବନ ଘଟିବ।
ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ନ ମାଂ ଦୁଷ୍କୃତିନ ମୂଢା ପ୍ରପଦ୍ୟନ୍ତେ ନ ନରାଧମାଃ ମାୟୟା ଅପହୃତ ଜ୍ଞାନ ଆସୁରଂ ଭାବମାଶ୍ରିତ। ନ ମାଂ ଦୁଷ୍କୃତିନ ମୂଢା, ଦୁଷ୍କୃତ ମାନେ ମୂଢ ମାନେ, ନରାଧମ ମାନେ ମତେ ଜାଣନ୍ତି ନାହିଁ। ମାୟୟା ଅପହୃତ ଜ୍ଞାନ, ମାୟା ଦ୍ୱାରା ସେମାନଙ୍କର ଜ୍ଞାନ ଅପହରଣ ହେଇଯାଇଛି, ଅପହୃତ ହେଇଯାଇଛି। ଆସୁରଂ ଭାବମାଶ୍ରିତ, ଯେଉଁମାନେ ଅସୁର ଭାବପୂର୍ଣ୍ଣ ବ୍ୟକ୍ତି, ଯେଉଁମାନେ ଅସୁର ସ୍ୱଭାବର ମଣିଷ, ସେମାନଙ୍କର ଜ୍ଞାନଟି ବର୍ତ୍ତମାନ ଅପହରଣ ହେଇଛି କେମିତି ନା ମାୟା ଦ୍ୱାରା। ଗୋଟେ ଅବିଦ୍ୟାର ମାୟା ଅଛି, ପୁଣି ଗୋଟେ ବିଦ୍ୟାର ମାୟା ଅଛି। ଅବିଦ୍ୟା ମାୟା କଣ? ଅଜ୍ଞାନ, ଅଚେତନା, ଅନ୍ଧକାର, ଅହଙ୍କାର, ଇଏ ହେଲା ଗୋଟେ ଅବିଦ୍ୟାର ମାୟା। ବିଦ୍ୟାର ମାୟା ହେଉଛି ଯଥାର୍ଥ ଜ୍ଞାନ ପ୍ରାପ୍ତ ହେଲେ, ଯଥାର୍ଥ ବିଦ୍ୟା ପ୍ରାପ୍ତ ହେଲେ ଏ ସୃଷ୍ଟି ପଶ୍ଚାତରେ ଯୋଉ ଦୈବୀ ମାୟା, ଯୋଉ ଦୈବୀ ଶକ୍ତି ଲୁଚିକି ଅଛନ୍ତି, ଜଣେ ତାକୁ ବି ଦେଖିପାରେ। ପ୍ରକୃତି ପଶ୍ଚାତରେ କିଏ ଅଛନ୍ତି, ସୂର୍ଯ୍ୟଙ୍କ ପଶ୍ଚାତରେ କିଏ ଅଛନ୍ତି, ଅଗ୍ନି ପଶ୍ଚାତରେ କିଏ ଅଛନ୍ତି, ଏ ସବୁକୁ ଜଣେ ଦେଖିକି କଳ୍ପନା କରିକି ତାଙ୍କ ପ୍ରତି ଜଣେ କୃତଜ୍ଞ ହେଇପାରେ। ଏଇ ଯୋଉ ଗୁଣ ହଉଛି, ସିଏ ଯୋଉ ଯୋଗମାୟାରେ ଆବୃତ, ସେ ନିଜେ ଏଇଠି ଲୁଚିକି ଅଛନ୍ତି, ଲୁଚିକି ଏଠି ଖେଳା କରୁଛନ୍ତି, ଲୀଳା କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ପ୍ରତିଦିନ ଆମକୁ ହାତ ଧରିକି ବାଟ କଢିକି ନେଇ ଚାଲିଲା ଭଳିଆ ସେ ନେଇ ନେଇ ଚାଲିଛନ୍ତି। ଏ ରହସ୍ୟକୁ ବୁଝିପାରିଲେ ମଣିଷ ଭିତରେ ସବୁଠୁ ସହଜ ସରଳ ଜୀବନଟି ହବ ଏବଂ ସାଧନା ମାର୍ଗରେ ସିଏ ମଧ୍ୟ ଅଧିକ ଅଧିକ ଆଗକୁ ଯିବ। ଏ ରହସ୍ୟ କେମିତି ଜଣେ ବୁଝିବ? ବୁଝିବା ପାଇଁ ବିନମ୍ରତା, ସରଳତା ବା ସମର୍ପଣ ଭାବ ଯେତେ ବ୍ୟକ୍ତି ପାଖରେ ପ୍ରକାଶିତ ହବ ବା ବ୍ୟକ୍ତି ଯେତେ ପ୍ରସ୍ଫୁଟିତ ହବ, ସେତିକି ବ୍ୟକ୍ତି ଏଇ ଆଡକୁ ଧୀରେ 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 ଅଗ୍ରଗତି କରିବ। ତେଣୁ ଯୋଉ ଅବିଦ୍ୟାର ଯୋଉ ଶକ୍ତି, ଯୋଉ ଆଠ ଅପରା ପ୍ରକୃତି, ଭୂମିରାପ ନଳ ବୋଲି କୁହାଲା, ମାଟି, ପାଣି, ଅଗ୍ନି, ବାୟୁ ଏବଂ ଆକାଶ ଏବଂ ମନ, ବୁଦ୍ଧି, ଅହଙ୍କାର। ଏଇ ମନ, ବୁଦ୍ଧି, ଅହଙ୍କାର ହିଁ ବିଶେଷ କରି ଆମକୁ ଶାସନ କରୁଛି ବା ଆମକୁ ଅଧିକାର କରୁଛି। ଏଇ ମନ, ବୁଦ୍ଧି, ଅହଙ୍କାରକୁ ମଣିଷ ଅତିକ୍ରମ କଲେ ଏଇ ଅପରା ପ୍ରକୃତିର ଅନ୍ତର୍ଗତ ଭିତରେ ଦେଇକି ସିଏ ପୁଣି ଆମ ଭିତରେ କାର୍ଯ୍ୟ କରିକି ମଣିଷ ଭିତରକୁ ଦିବ୍ୟତ୍ୱ ପ୍ରଦାନ କରିବେ। ଏଇ ରହସ୍ୟକୁ ସେ ଆମ ପାଖରେ ପ୍ରକାଶିତ କରିବା ପାଇଁ ମା ନିଜେ ଟିକେ ଆସନ୍ତି ମାନବୀ ହେଇକି। ବ୍ୟକ୍ତି ସଚେତନ ହେଲେ, ବ୍ୟକ୍ତି ଯଥାର୍ଥରେ ବୁଝିପାରିଲେ ଏ ରହସ୍ୟ ତାଙ୍କର ସ୍ପଷ୍ଟ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।